ଦାମୋଦରଂ ଭକ୍ତିବଧମ୍ ଇତି ଦୃକ୍ସ୍ୱଲୀଳାଭିରାନନ୍ଦକୁଣ୍ଡେ ସୁଘୋଷं ନିମଜ୍ଜं ତम् ଆଖ୍ୟାପୟନ୍तं त्वदीयसितज्ञेषु ଭକ୍ତିର୍ଜିତତ୍ୱं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। वरं देव मोक्षं न मोक्षावधिं वा न चान्यं वृणेऽहं वरेशादपीह। इदं ते वपुनाथ गोपालबालं सदा मे मनस्याभिरस्तं किमन्ये। इदं ते मुखाम्भोजम् अव्यक्तनीले वृतं कुन्तले स्निग्धरक्तेश्च गोप्या। मोहश्चुम्बितं बिम्बरक्तधरं मे मनस्याभिरस्तमलं लक्ष्यलाभे। नमो देव दामोदर अनन्त विष्णो प्रसीदो प्रभो दुःख जलाब्धिमग्नम्। कृपादृष्टिवृष्ट्यादिदिनं वतानो गृहाणि समामज्ञमेधक्षिदृश्यः। कुबेरात्मजो वद्यमूर्तिवजाद्वत् त्वया मोचितो भक्तिभाजौ कृतौ च तथा प्रेम भक्तिं शोकं मे प्रयच्छ। न मोक्षे ग्रहो मेष्टि दामोदरेह। नमस्तेऽस्तु दाम्ने स्फुरं दीप्तिधाम्ने त्वदीयोदरायाथ विश्वस्य धाम्ने। नमो राधिकाय त्वदीय प्रियाय नमोऽनन्तलीलाय दिव्याय तुभ्यं। नमोऽनन्तलीलाय दिव्याय तुभ्यं। हरे कृष्ण प्रभु। हरे कृष्ण।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ, ଧନ୍ୟବାଦ ମାତାଜୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷଃ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆମର ଆଜିର ତୃତୀୟ ଅଧ୍ୟାୟ। ଇସ୍କନ ବାଙ୍ଗାଲୋର ତରଫରୁ ଏହି 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଇଏ ହେଉଛି 32ତମ ବ୍ୟାଚ୍। ଆ ପୂର୍ବରୁ 31ଟି ବ୍ୟାଚ୍ ସରିଗଲାଣି, ମଝିରେ ଗୋଟିଏ ମାସ ହୋଇନାହିଁ, ଅର୍ଥାତ୍ ଦୀର୍ଘ 33 ମାସ ହେଲା ଏହି କାର୍ଯ୍ୟକ୍ରମ ଆମର ଲଗାତାର ଭାବେ ଚାଲୁ ରହିଛି। ବହୁ ସ୍ତରରେ ବିଭିନ୍ନ ଭକ୍ତ ନିଜର ଭକ୍ତି ଜୀବନକୁ ଆଗକୁ ବଢ଼େଇଛନ୍ତି, ଯାହା ଆମର ପରମ ଲକ୍ଷ୍ୟ। ତ ଗତକାଲି ଆମେ ଭଗବାନଙ୍କର ପ୍ରଦତ୍ତ ସାଂଖ୍ୟ ଯୋଗ ଜ୍ଞାନ ଜାଣିଲେ। ପୁଣି ମୁଁ ଆଉଥରେ ଆପଣମାନଙ୍କୁ ମନେ ପକାଇଦେବି, ଆପଣମାନେ ବର୍ତ୍ତମାନ ମୋତେ କହିବାକୁ ପଡ଼ିବ କେଉଁ 5ଟି କାରଣରୁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ। କ୍ରମାନ୍ୱୟରେ କହିଲେ ଭଲ। ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ମହାରାଜ, ପ୍ରଥମ କାରଣ ଦୟା, ଦ୍ୱିତୀୟ କାରଣ ଖୁସି, ତୃତୀୟ କାରଣ ପରିବାର ସମ୍ବନ୍ଧୀୟ।
ନାଇଁ। ହରେ କୃଷ୍ଣ କବିତା ମାତାଜୀ କୁହନ୍ତୁ। ତୃତୀୟ କାରଣ? ହଁ, ପାପ ତୃତୀୟ କାରଣ। ହରେ କୃଷ୍ଣ ସୁଜାତା ମାତାଜୀ, ଚତୁର୍ଥ କାରଣ କୁହନ୍ତୁ।
ଖୁସି, ପାପ।
ଚତୁର୍ଥ କାରଣ?
ପରିବାର କଷ୍ଟ।
ପଞ୍ଚମ?
ଦୟା, ଖୁସି, ପାପ, ପରିବାର କଷ୍ଟ ଆଉ
ହଁ, ନିଷ୍ପତ୍ତି ବିହୀନ ହେଲା ପଞ୍ଚମ। ତ କାଲି ଆମେ କେତୋଟିର ଉତ୍ତର ପାଇଛେ?
ନିଷ୍ପତ୍ତି ନେବା।
ଚାରୋଟିର ଉତ୍ତର ପାଇଯାଇଛି।
ଚାରୋଟିର ଉତ୍ତର ପାଇଯାଇଛେ। ଆଉ କେଉଁଠି ବାକି ରହିଛି?
ପରିବାର ନଷ୍ଟ।
ପରିବାର ନଷ୍ଟ କଥା ଉପରେ ଭଗବାନ ବିଶଦ ବର୍ଣ୍ଣନା କରିବେ ଆଜିର ଅଧ୍ୟାୟ। ଠିକ୍ ଅଛି, ଆମେମାନେ ସମସ୍ତେ ଧ୍ୟାନ ଦେଇ ଶୁଣୁଛେ। ଇଏ ଉତ୍ତମ ଲକ୍ଷଣ ଅଟେ। ସମସ୍ତେ ଆମେ ଠିକ୍ରେ ଶୁଣିବା, ଯେ ଦରକାର କିଛି ଲେଖିବା। ତ କାଲି ଶେଷରେ ଭଗବାନ କ'ଣ କହିଲେ ନା, ମୁଁ ସଂକ୍ଷେପରେ କାଲିର ବିଷୟ କହିଦେଉଛି। ଅର୍ଜୁନ ଯେତେବେଳେ ନିର୍ଣ୍ଣୟ ନେଇପାରୁନାହାନ୍ତି ଯୁଦ୍ଧ କରିବେ କି ନ କରିବେ, ତାପରେ କ'ଣ କରିଛନ୍ତି ନା ଆତ୍ମସମର୍ପଣ କରିଛନ୍ତି, ଗୁରୁ ରୂପରେ ଭଗବାନ କୃଷ୍ଣଙ୍କୁ ଗ୍ରହଣ କରିଛନ୍ତି। ତାପରେ ଭଗବାନ ସାଂଖ୍ୟ ଯୋଗ ଦ୍ୱାରା ତୁମର କୌଣସି ଦୟା କରିବାର ଆବଶ୍ୟକ ନାହିଁ, ତୁମେ ଯୁଦ୍ଧ କର ଏବଂ ନିର୍ଦ୍ଧାରିତ କର୍ମ ଦ୍ୱାରା, କର୍ତ୍ତବ୍ୟ କର୍ମ ଦ୍ୱାରା ତୁମେ ଭୌତିକ ସୁଖ ହିଁ ପ୍ରାପ୍ତି କରିବ, ତେଣୁ ତୁମେ ଯୁଦ୍ଧ କର। ଏବଂ ତାପରେ କହିଛନ୍ତି ଯେ ବୁଦ୍ଧିଯୋଗ ଦ୍ୱାରା ନିଷ୍କାମ କର୍ମଯୋଗ ଦ୍ୱାରା ତୁମେ କୌଣସି ପାପର ଭାଗିଦାରୀ ହେବ ନାହିଁ।
ତେଣୁ ତୁମେ ଯୁଦ୍ଧ କର। ଏବଂ ଶେଷରେ କହିଛନ୍ତି ତୁମେ ସ୍ଥିତପ୍ରଜ୍ଞ ହୁଅ, ସ୍ଥିତପ୍ରଜ୍ଞ ହୋଇ ସ୍ଥିର ଭାବରେ ତୁମେ ନିର୍ଣ୍ଣୟ କର ଏବଂ ତୁମେ ଯୁଦ୍ଧ କର। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ କ'ଣ କହିଛନ୍ତି? ଯୁଦ୍ଧ କରିବାକୁ। ତ ଏଇଠି ଅର୍ଜୁନ ଯେଉଁ 49 ନମ୍ବର ଶ୍ଲୋକ ଆମେ ଗତକାଲି ପଢ଼ିଥିଲେ, ଦୂରେଣ ହ୍ୟବରଂ କର୍ମ ବୁଦ୍ଧିଯୋଗାତ୍ ଧନଞ୍ଜୟ ବୁଦ୍ଧୌ ଶରଣ ମନ୍ୱିଚ୍ଛ କୃପୟା ଫଳହେତବ। ଅର୍ଥାତ୍ ଏଠି ଯେଉଁ ଭଗବାନ କହିଛନ୍ତି ହେ ଧନଞ୍ଜୟ, ବୁଦ୍ଧିଯୋଗ ଅର୍ଥାତ୍ ଯାହାକି ଜ୍ଞାନ ଯୋଗ, ସେଇ ତାହା ଦ୍ୱାରା ତୁମେ କ'ଣ କର ନା ତୁମେ ସମସ୍ତ କର୍ମରୁ ଦୂରରେ ରୁହ। କର୍ମରୁ ଦୂରରେ ରହିପାରିବ ବା ଦୂରରେ ରୁହ, ତା ଫଳରେ ତୁମକୁ କୌଣସି ପାପ ଲାଗିବ ନାହିଁ। ଏବଂ ତାପରେ କହିଛନ୍ତି କ'ଣ ନା ତୁମେ ସ୍ଥିତପ୍ରଜ୍ଞ ଭାବରେ ସ୍ଥିର ଭାବରେ ବୁଦ୍ଧିକୁ ସ୍ଥିର କରି ପୁଣି ଯୁଦ୍ଧ କର। ତ ଯେତେବେଳେ କହୁଛନ୍ତି ଯେ ତୁମେ କର୍ମରୁ ଦୂରରେ ରୁହ ଏବଂ ପୁଣି ଆଉଥରେ କହୁଛନ୍ତି ଯୁଦ୍ଧ କର, ତାକୁ ନେଇ ଅସାମଞ୍ଜସ୍ୟ ସୃଷ୍ଟି ହେଇଛି ଅର୍ଜୁନ ପାଖରେ। କିନ୍ତୁ ପ୍ରକୃତରେ କ'ଣ କୃଷ୍ଣ ଏହି ପ୍ରକାର ଅସାମଞ୍ଜସ୍ୟ ସୃଷ୍ଟି କରିବା ପାଇଁ ଅର୍ଜୁନଙ୍କୁ କହିଥିଲେ? ହରେ କୃଷ୍ଣ। ନା ଅର୍ଜୁନ ବୁଝିପାରିନଥିଲେ? ହରେ କୃଷ୍ଣ। କହିପାରିବାନି? ଏହି ପ୍ରକାର ମାନେ ଅସାମଞ୍ଜସ୍ୟ ସୃଷ୍ଟି କରିବା ପାଇଁ ଭଗବାନ କହିଛନ୍ତି ନା ଅର୍ଜୁନ ଭଗବାନଙ୍କର କଥାକୁ ଠିକ୍ ଭାବରେ ବୁଝିପାରିନାହାନ୍ତି? କ'ଣ ହେଇଛି? ହରେ କୃଷ୍ଣ।
ଅର୍ଜୁନ ଭଗବାନଙ୍କୁ ଠିକ ଭାବରେ ତାଙ୍କର ବୁଦ୍ଧି ଦ୍ୱାରା।
ହଁ, ଅର୍ଜୁନ ଏହି କଥାକୁ ଠିକ୍ ଭାବରେ ବୁଝିପାରିନାହାନ୍ତି, ତ ସେଇ କଥା ପଚାରୁଛନ୍ତି। ତ କାଲି ଗୋଟେ ଭଲ ଉଦାହରଣ ଦିଆହେଇଥିଲା, ସ୍ଥିତପ୍ରଜ୍ଞମାନେ ଯେତେବେଳେ ବାହ୍ୟ ଇନ୍ଦ୍ରିୟ ବିଷୟବସ୍ତୁର ଆସେ, ସେ ହେଉଛି ମଣିଷ ପାଇଁ ଆକ୍ରମଣ। ଯେଉଁ ବାହ୍ୟ ଆକ୍ରମଣ ହୁଏ ସେତେବେଳେ କେଉଁ ପ୍ରକାର ଗୋଟିଏ ପଶୁ ସହିତ ତୁଳନା କରାହେଇଥିଲା, ସେଇ ପ୍ରକାର ସ୍ଥିତପ୍ରଜ୍ଞମାନେ କର୍ମ କରିବା ଦରକାର। କାହା ସହିତ ତୁଳନା କରାହେଇଥିଲା? ଜଣେ ଉଦାହରଣ ଦିଆହେଇଥିଲା। ହଁ, କଇଁଚ ସହିତ ତୁଳନା କରାଯାଇଥିଲା। କଇଁଚକୁ ଦେଖିବେ ଆପଣ, ଯେତେବେଳେ କଇଁଚକୁ ବାହାର ଯଦି କିଛି ଆକ୍ରମଣ ବା ବାହାରେ ଯଦି କିଛି ଭୟ ଲାଗିବ, ତା ପାଖକୁ ଯଦି ଯିବେ, ସେ କ'ଣ କରିବ ନା ତାର ଗୋଡ଼ ମୁହଁ ସବୁ ଭିତରକୁ ସଂକୁଚିତ କରିଦେବ। ଅର୍ଥାତ୍ ମନୁଷ୍ୟ ଯେତେବେଳେ ବାହ୍ୟ ଇନ୍ଦ୍ରିୟ ସୁଖର ମାନେ ଆକ୍ରମଣ ହେଲା ବା ଇନ୍ଦ୍ରିୟ ଉପରେ ଯଦି କିଛି ଗତି ହେଲା, ସେ କ'ଣ କରିବା ଦରକାର ନା ନିଜକୁ ନିଜ ଭିତରେ ସମାହିତ କରି ନେବା ଦରକାର, ତାକୁ ସଂକୁଚିତ କରିଦେବା ଦରକାର, ସେଇ ସ୍ଥାନରୁ ଦୂରେଇ ଯିବା ଦରକାର, ସେଇ ପାଖରୁ ଦୂରେଇ ଯିବା ଦରକାର। ତା ଫଳରେ କ'ଣ ହେବ ନା ତାର ଯେଉଁ ସଂଯମତା ରକ୍ଷା ହୋଇପାରିବ, ତାର ପ୍ରକୃତ ରାସ୍ତା ଦ୍ରୁତ ଗତିରେ ଆଗକୁ ଚାଲିପାରିବ। ଇଏ ହେଉଛନ୍ତି ସ୍ଥିତପ୍ରଜ୍ଞ। ଯିଏ ସେହି କର୍ମ କରିପାରୁନାହିଁ ସିଏ କେବେ ନିଷ୍ପତ୍ତି ମଧ୍ୟ ଠିକ୍ରେ ନେଇପାରିବ ନାହିଁ, ସ୍ଥିତପ୍ରଜ୍ଞ ହୋଇପାରିବ ନାହିଁ। ତେଣୁ ସ୍ଥିତପ୍ରଜ୍ଞ ହେବା ଦରକାର। ଏବଂ ଆମର ପରିଚୟ କ'ଣ? ହରେ କୃଷ୍ଣ। ଆମର ପରିଚୟ କ'ଣ? କାଲି ଆମେ ପଢ଼ିଥିଲେ। ଆମର ପରିଚୟ କ'ଣ?
ଆମେ ଜଣେ ଆତ୍ମା। ଆତ୍ମା।
ଆତ୍ମା। ଆମେ ହେଲେ ଆତ୍ମା। ଆମର ପରିଚୟ ହେଲା ଆମର ଆତ୍ମା। ତେବେ ଆମର ପରିଚୟ ମଧ୍ୟ ଶରୀର ରୂପେ ଅଛି ନା? ଶରୀର ରୂପେ ଆମର ମଧ୍ୟ ପରିଚୟ ମଧ୍ୟ ଶରୀର ରୂପେ ଅଛି। କିଏ ସୁଧାଂଶୁ ପ୍ରଭୁଜୀ, କିଏ ଅଞ୍ଜନ ପ୍ରଭୁଜୀ, କିଏ ଅଞ୍ଜଳି ମାତାଜୀ, କିଏ ଅଭିମନ୍ୟୁ ପ୍ରଭୁଜୀ, କିଏ ଅରୁଣ ପ୍ରଭୁଜୀ, ଏମିତି ସବୁ ଅଛନ୍ତି ନା। ତ ଆମର ଦୁଇଟା ପରିଚୟ ରହୁଛି। ଗୋଟେ ହେଲା ଆତ୍ମାର ପରିଚୟ, ଆଉ ଗୋଟେ ହେଲା ଶରୀରର ପରିଚୟ। ଆମେ କାହାର ଦାଦା, କାହାର ମାମୁଁ, କାହାର କକା, କାହାର ବାପା, କାହାର ଭାଇ, କାହାର ବନ୍ଧୁ, କାହାର ସ୍ୱାମୀ, କାହାର ପତ୍ନୀ ସବୁ ରହିଛି ନା। ତ ଏ ଭିତରେ ଶାଶ୍ୱତ ପରିଚୟ ଆମର କ'ଣ, ଯାହାକି ଚିରନ୍ତନ, ସଦାବେଳେ ସେ ପରିଚୟ ରହିଥାଏ।
ଆତ୍ମା।
ଆତ୍ମା ହେଉଛି ଆମର ଶାଶ୍ୱତ ପରିଚୟ। ବାକି ଯେତିକି ପରିଚୟ ଅଛି ଇଏ ସବୁ ଆରମ୍ଭ ହୁଏ ଏବଂ ଗୋଟେ ଦିନ ଆସିଲେ ଏ ସବୁ ପରିଚୟ ପଳେଇଯାଏ, ଏସବୁ ପରିଚୟ ଆମର ଦୂରେଇ ଯାଇଥାଏ। ଆତ୍ମା ହେଉଛି ଆମର ଶାଶ୍ୱତ ପରିଚୟ। ଏବଂ କାଲି ଭଗବାନ କ'ଣ କହିଛନ୍ତି ନା, ଆତ୍ମା କେବେ ମରେ ନାହିଁ। ଶରୀରର ଅନ୍ତ ସଦାବେଳେ ହୋଇଥାଏ, ଆରମ୍ଭ ହୋଇଥାଏ, ଅନ୍ତ ବି ହୋଇଥାଏ। ତେଣୁ ତୁମେ ତୁମର ସ୍ୱଧର୍ମ ପାଳନ କର, ତୁମେ ତୁମର ସ୍ୱଧର୍ମ ପାଳନ କର। ଯୁଦ୍ଧ ଜିତ ବା ହାର, ଭୌତିକ ସୁଖ ନିଶ୍ଚିତ ରୂପେ ତୁମକୁ ମିଳିବ। ଜିତିଲେ ରାଜ୍ୟ, ହାରିଲେ ସ୍ୱର୍ଗ। ଯେହେତୁ ତୁମେ ତୁମର କର୍ତ୍ତବ୍ୟ କରୁଛ, କର୍ତ୍ତବ୍ୟ କରିବାର ଭାବନାରେ ଯଦି ତୁମେ ଲଢ଼ିବ, ଅର୍ଥାତ୍ ଯଦି ପରିସ୍ଥିତି ସହିତ ନିଜକୁ ଯଦି ନ ଯୋଡ଼ିବ, ତେବେ କ'ଣ ହେବ? ତୁମକୁ ପାପ ଲାଗିବ ନାହିଁ। ଯଦି ତୁମେ ପରିସ୍ଥିତି ମାନେ କର୍ତ୍ତବ୍ୟ ସହିତ ଲଢ଼ିବ, ଫଳକୁ ତ୍ୟାଗ କରିଦେବ, ତେବେ ତୁମକୁ ପାପ ଲାଗିବ ନାହିଁ। ଆଚ୍ଛା, ଏଇଠି ଯେଉଁ ଭଗବାନ କହିଲେ ଯେ ଇଏ ହେଉଛି ତୁମର ସ୍ୱଧର୍ମ, ଇଏ ହେଉଛି ତୁମର ସ୍ୱଧର୍ମ। କ'ଣ ନା ଯୁଦ୍ଧ କରିବା ଅର୍ଜୁନଙ୍କର ହେଲା ସ୍ୱଧର୍ମ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଚାରିବି, ଯୁଦ୍ଧ ଲଢ଼ିବା ଇଏ କାହାର ଧର୍ମ? ଆତ୍ମାର ଧର୍ମ ନା ଶରୀରର ଧର୍ମ?
ଆତ୍ମାର ଧର୍ମ।
ଆତ୍ମାର ଧର୍ମ। ଆଉ କିଏ କହିପାରିବ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ,
ହରେ କୃଷ୍ଣ ପ୍ରଭୁଜୀ, ଇଏ ହଉଛି ଶରୀରର ଧର୍ମ।
ଶରୀରର ଧର୍ମ କେମିତି?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଶରୀର ଧର୍ମ କେମିତି ମାନେ ଆତ୍ମାଟା ଯେତେବେଳେ ଗୋଟେ କ୍ଷତ୍ରିୟ ଶରୀରରେ ପ୍ରବେଶ କରୁଛି ବୋଲେ ଜଣେ କ୍ଷତ୍ରିୟର କର୍ତ୍ତବ୍ୟ କରିବ।
ହଁ, ଠିକ ଅଛି। ହରେ କୃଷ୍ଣ। ନରହରି ପ୍ରଭୁ କୁହନ୍ତୁ।
କ୍ଷତ୍ରିୟ ଆଜ୍ଞା, କ୍ଷତ୍ରିୟ ଧର୍ମ।
ନାଇଁ, ସେ କ୍ଷତ୍ରିୟ ଧର୍ମଟା ଆତ୍ମାର ଧର୍ମ ନା ଶରୀରର ଧର୍ମ?
ଶରୀର ଧର୍ମ।
ଶରୀରର ଧର୍ମ। ବହୁତ ବଢ଼ିଆ କଥା, ଆପଣମାନେ ଠିକରେ ବୁଝିଛନ୍ତି। ତ ଇଏ ହେଉଛି ଶରୀରର ଧର୍ମ। କାହିଁକି ନା ଅର୍ଜୁନ ବର୍ତ୍ତମାନ କ୍ଷତ୍ରିୟ ଅଛନ୍ତି, କାଲି ପୁଣି ନିଜର କର୍ମ ଇଚ୍ଛା ଅନୁସାରେ ଆଉ କ'ଣ ହେଇପାରନ୍ତି। ଶରୀର ପରିବର୍ତ୍ତନ ସହିତ ଗୁଣକର୍ମ ବି ପରିବର୍ତ୍ତନ ହେଇଯାଏ। ତ ସେଇ ହିସାବରେ ଅର୍ଜୁନଙ୍କର ଯେଉଁ କ୍ଷତ୍ରିୟ ଧର୍ମ ଥିଲା, ଇଏ ଶରୀରର ଧର୍ମ ଥିଲା, ଇଏ ଆତ୍ମାର ଧର୍ମ ନାହିଁ। ତେଣୁ ଏଥିରେ ଆମକୁ କେଉଁ ପ୍ରକାର କର୍ମ କରାଯିବ ସେ କର୍ମ ବିଷୟରେ କାଲି ଆମକୁ ବୁଝେଇଛନ୍ତି। କିନ୍ତୁ କାଲି ସଂକ୍ଷିପ୍ତ, ଆଜି ବିକ୍ଷିପ୍ତ। ଯେମିତି ଆମେ ଜଣଙ୍କୁ କିଛି କହିବା, ଯେତେବେଳେ ସର୍ଟକଟ୍ରେ କିଛି କିଛି ପଦ କୁହାହେବ, ସେ କହିବ ଏସବୁ ପଦ କ'ଣ, କର୍ମଯୋଗ, ବୁଦ୍ଧିଯୋଗ, ଏସବୁ କ'ଣ? ତାକୁ କ'ଣ କରାଯିବ ନା ଆମେ କର୍ମଯୋଗର ବିଭିନ୍ନ କଥା, ଜ୍ଞାନ ଯୋଗର ବିଭିନ୍ନ କଥା ଏବଂ ଅନ୍ୟ ଯାହା କିଛି ପଦ ଆସିଲା ତାହାର ବିକ୍ଷିପ୍ତ ଆମେ କହିବା। ତ ବର୍ତ୍ତମାନ କ'ଣ କହୁଛନ୍ତି ଭଗବାନ ନା ଗତ ସମୟ ପର୍ଯ୍ୟନ୍ତ ଭଗବାନ ଯେଉଁ କଥା କହୁଥିଲେ, ଯାହା ଥିଲା ଯେ କେଉଁ ପ୍ରକାର ଭାବେ ଆମେ କର୍ମ କରିବା, ତାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ଯେହେତୁ ଅର୍ଜୁନ କର୍ମକୁ ତ୍ୟାଗ କରିବା କଥାକୁ ସେ ମାନେ ଆସିଗଲେଣି, କିନ୍ତୁ ପ୍ରକୃତରେ ଭଗବାନ କର୍ମକୁ ତ୍ୟାଗ କରିବା କଥା କହିନାହାନ୍ତି। କ'ଣ କହୁଛନ୍ତି ଦେଖନ୍ତୁ। ପ୍ରଥମେ ଅର୍ଜୁନ କ'ଣ ପଚାରୁଛନ୍ତି? ଅର୍ଜୁନ ଉବାଚ ଜାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ହେ କେଶବ, ଆପଣ କହୁଛନ୍ତି ବୁଦ୍ଧି କର୍ମଠାରୁ ଶ୍ରେଷ୍ଠ, ଅର୍ଥାତ୍ ବୁଦ୍ଧିଯୋଗ କର୍ମଯୋଗ ଠାରୁ ଶ୍ରେଷ୍ଠ। ଏବଂ ବୁଦ୍ଧି ଦ୍ୱାରା ତୁମେ କର୍ମକୁ ତ୍ୟାଗ କରିଦିଅ। ତ ବର୍ତ୍ତମାନ କର୍ମକୁ ତ୍ୟାଗ କରିବା କଥା କହୁଛନ୍ତି, ପୁଣି କହୁଛନ୍ତି କର୍ମଯୋଗ କର, ଅର୍ଥାତ୍ ଯୁଦ୍ଧ କର। ତ ତ୍ୟାଗ ତ କଥା କହୁଛନ୍ତି, ପୁଣି ଆଉଥରେ ମୋତେ ଏଇ ବୁଦ୍ଧି ଯେଉଁ ମୋତେ କହୁଛି ଯେ ଇଏ ପାପ କର୍ମ, ସେଇ ଘୋର ପାପ କର୍ମରେ ମୋତେ ଆଉଥରେ କାହିଁକି ଲଗାଉଛନ୍ତି, ଯୁଦ୍ଧ କରିବାକୁ କାହିଁକି କହୁଛନ୍ତି? ଆପଣ ଏପଟେ କହୁଛନ୍ତି ବୁଦ୍ଧି ଦ୍ୱାରା ତୁମେ ତ୍ୟାଗ କର, କର୍ମ ତ୍ୟାଗ କର, ସେପଟେ କହୁଛନ୍ତି କର୍ମଯୋଗ କର, ପୁଣି ଯୁଦ୍ଧ କର, ଏବଂ ଯୁଦ୍ଧ କରିବା ବି ପାପ ବି। ମୋତେ କାହିଁକି ସେଇ କର୍ମରେ ତୁମେ ନ୍ୟସ୍ତ କରାଉଛନ୍ତି, ମୋତେ ସେ କାହିଁକି? ତ ଇଏ ଖାଲି ଏତିକି କହିନାହାନ୍ତି, ତାପରେ କ'ଣ କହୁଛନ୍ତି ଅର୍ଜୁନ? କ'ଣ କହୁଛନ୍ତି ନା ବ୍ୟାମିଶ୍ରେଣେବ ବାକ୍ୟେନ, ମତେ ଏ ମିଶ୍ର କଥା କୁହନ୍ତୁ ନାହିଁ, ଗୋଟିଏ କଥା କୁହନ୍ତୁ। ପ୍ରକୃତରେ ମାନେ ଅର୍ଜୁନ ମାନେ ଭଗବାନଙ୍କ କଥାରେ କନଫ୍ୟୁଜ ହେଇଛନ୍ତି, କିନ୍ତୁ ପ୍ରକୃତରେ ଭଗବାନ ଅର୍ଜୁନକୁ କନଫ୍ୟୁଜ କରିବାକୁ ଚାହୁଁନାହାନ୍ତି। ଯେହେତୁ ଅର୍ଜୁନ ପ୍ରଥମ ସ୍ତରରେ ବୁଝିପାରିଲେନି, ଭଗବାନ କ'ଣ କହୁଛନ୍ତି ନା ଦ୍ୱିତୀୟ ସ୍ତରରେ ବୁଝିବାକୁ ଯାଉଛନ୍ତି। କ'ଣ କହୁଛନ୍ତି ଭଗବାନ ନା କର୍ମ ଯୋଗ ହେଲା କର୍ମର ପଥ ଏବଂ ଜ୍ଞାନ ଯୋଗ ହେଲା ତ୍ୟାଗର ପଥ। କର୍ମଯୋଗ ହେଲା କର୍ମର ପଥ ଏବଂ ଜ୍ଞାନ ଯୋଗ ହେଲା କ'ଣ ନା ତ୍ୟାଗର ପଥ। ଦୁଇଟା ପଥ ସିନା ରହିଛି, କିନ୍ତୁ ପ୍ରକୃତରେ କ'ଣ ଏ ପଥର ଲକ୍ଷ୍ୟ କ'ଣ? ତ ଭଗବାନ ତାପରେ କହୁଛନ୍ତି, କ'ଣ କହୁଛନ୍ତି? ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନସ୍ତଃ। ମୁଁ ତୁମକୁ କର୍ମଯୋଗୀ ହବା ପାଇଁ କହୁଛି, କର୍ମ କର ନାହିଁ, ମୁଁ ତୁମକୁ କର୍ମଯୋଗୀ ହବା ପାଇଁ କହୁଛି। ତ କର୍ମଯୋଗୀର ପରିଭାଷା ଆମେ କ'ଣ ବୁଝୁଛେ? ହରେ କୃଷ୍ଣ। ଆମେ କର୍ମଯୋଗୀର ପରିଭାଷା ଆମେ କ'ଣ ବୁଝୁଛେ? ହରେ କୃଷ୍ଣ କହିବା ସମସ୍ତେ।
କର୍ମଯୋଗୀ କହିଲେ ସାଧାରଣତଃ ନିଷ୍କାମ କର୍ମ କରିବାଟାକୁ କର୍ମଯୋଗୀ କୁହାଯାଏ।
ଆଉ କିଏ କହିବେ? ହରେ କୃଷ୍ଣ। କର୍ମଯୋଗୀ ମାନେ ଆମେ କ'ଣ ବୁଝୁ? ହଁ, ହରେ କୃଷ୍ଣ।
ମାନେ ଯୋଉ କର୍ମ ଆମେ କରୁଛୁ ତାକୁ ଭଗବାନଙ୍କ ସହିତ ଯୋଡ଼ିବାଟା ହିଁ।
ହଁ, କୃଷ୍ଣଙ୍କ ସହିତ ଯୋଡ଼ିବା ବୋଲି ପ୍ରଭୁଜୀ କହିଲେ, ଆପଣ କହିଲେ ଭଗବାନଙ୍କ ସହିତ ଯୋଡ଼ିବା, ଠିକ କଥା। ପ୍ରକୃତରେ କର୍ମର ପରିଣାମକୁ ବା କର୍ମର ପରିଣାମ ମାଧ୍ୟମରେ ଆମେ ଭଗବାନଙ୍କ ସହିତ ଯୋଡ଼ି ହେବା ହେଉଛି କର୍ମଯୋଗ। କର୍ମର ପରିଣାମ ସହିତ ବା କର୍ମର ପରିଣାମ ଆମେ ଭଗବାନଙ୍କ ସହିତ ଯୋଡ଼ିଦେବା, ଇଏ ହେଲା କର୍ମଯୋଗ। ଆମେ ଆମର କର୍ତ୍ତବ୍ୟ କର୍ମ କରିବା, ପରିଣାମକୁ ଭଗବାନଙ୍କ ସହିତ ଯୋଡ଼ିଦେବା। କର୍ମରେ ଆମର କିଛି ଯଦି ନ ରଖିବା ତେବେ ସିଏ ହେଲା କର୍ମଯୋଗ। ତ ଭଗବାନ କହୁଛନ୍ତି ନିର୍ଦ୍ଧାରିତ କର୍ମ କରିବା ସିଏ ହେଲା କର୍ମଯୋଗ ବା କର୍ମଯୋଗୀର କାମ, ଏବଂ କର୍ମକୁ ତ୍ୟାଗ କରିବା ସିଏ ହେଲା ଜ୍ଞାନଯୋଗୀର କାମ। କିନ୍ତୁ ଏ ଉଭୟ ଯୋଗ ମନୁଷ୍ୟକୁ କ'ଣ କରିଥାଏ? ଆତ୍ମା ପାଖରେ ପହଞ୍ଚେଇଥାଏ। ଏ ଉଭୟ ଯୋଗ ମନୁଷ୍ୟକୁ ଆତ୍ମ ସାକ୍ଷାତକାର କରିଥାଏ, ଭଗବାନଙ୍କର ପାଖରେ ଦ୍ୱାର ନିକଟରେ ନେଇକରି ପହଞ୍ଚେଇ ଦେଇଥାଏ ଏ ଉଭୟ ଯୋଗ। ତାପରେ କ'ଣ କହୁଛନ୍ତି ଭଗବାନ? ନ କର୍ମଣାମ ଅନାରମ୍ଭାନ ନୈଷ୍କର୍ମ୍ୟ। ଚତୁର୍ଥ ଶ୍ଲୋକରେ ଭଗବାନ ଏହା କହୁଛନ୍ତି ଯେ ଆମେ କର୍ମ କରିବା, କାର୍ଯ୍ୟ କରିବା, ତେବେ କ'ଣ ହେବ ନା ଆମେ ତାର ପ୍ରତିଫଳ ପାଇବା। ସେ ପ୍ରତିଫଳ କ'ଣ ହେବ, ଆମକୁ କ'ଣ କରିବ? ଆମେ ଯଦି କିଛି କର୍ମ କଲେ ସେ କର୍ମ କ'ଣ ହେବ ନା ତାର ପ୍ରତିଫଳ ମିଳିଲା ଦୁଃଖ। ମାନେ ଯଦି ମନେକର ଏବେ ଆମେ ଗୋଟେ କୌଣସି ଗୋଟେ ଜିନିଷ କିଣିଲେ, ସେଇଥିରେ କିଛି ଅସୁବିଧା ଦେଖାଦେଲା ବା ଅନ୍ୟ ଗୋଟେ ଜାଗାରେ 10,000 ମିଳୁଥିଲା, ଆମେ 15,000ରେ କିଣିଦେଲେ, ତ କ'ଣ ହେବ? ଆମ ଏତେ ପଇସା ହେଇଗଲା। ପୁଣି ଆଉଥରେ ଧରିକି ଚାଲ, ତାକୁ ଯାଇ ପଚାର, ଏ ସେଇଠି 10,000 ମିଳୁଛି, ଏଠି 15,000 କାହିଁ ମିଳିଲା? ସିଏ ମନା କଲା, ତା ସହିତ କଥାବାର୍ତ୍ତା, ଆଉ ତ ଫେରି ଆସ। ମାନେ ଆପଣ କ'ଣ ହେଲେ ନା ସେଇ ବସ୍ତୁର କର୍ମରେ ଆପଣ କେତିକି ବାନ୍ଧି ହେଲେ। ଏଇଟା ମୁଁ ଛୋଟିଆ ଗୋଟେ ଉଦାହରଣ ଦେଲି, ସବୁ ମାନେ ଉଦାହରଣ ନେଇପାରିବା ଆମେ। ଯେକୌଣସି କର୍ମ ଆମେ କରିବା ଯଦି, ତାର ଫଳରେ, ଫଳପ୍ରାପ୍ତିରେ ଆମେ କ'ଣ ହେବା ନା ବାନ୍ଧି ହେବା। ଆଚ୍ଛା, ଜ୍ଞାନଯୋଗ କ'ଣ? ଜ୍ଞାନଯୋଗ ହେଲା କର୍ମର ତ୍ୟାଗ, କୌଣସି ପ୍ରକାର କର୍ମ କରିବା ନାହିଁ। ଯଦି କୌଣସି କର୍ମ କରିବା ନାହିଁ, ଆମକୁ ପ୍ରତିଫଳ ମିଳିବ କି? ହରେ କୃଷ୍ଣ।
ନାଇଁ ନାଇଁ ମହାରାଜ।
ତ ଆମକୁ ପ୍ରତିଫଳ ମିଳିବନି, ତ ଆମେ କ'ଣ ହେଲେ? ମୁକ୍ତି ହେଇଗଲେ, କର୍ମଫଳରୁ ମୁକ୍ତି ହେଇଗଲେ। କିନ୍ତୁ କର୍ମ ଆମକୁ ବାନ୍ଧିଲା, କର୍ମର ତ୍ୟାଗ ଆମକୁ ମୁକ୍ତି ଦେଲା। କିନ୍ତୁ ଏଇଠି ଭଗବାନ ଗୋଟେ ବଢ଼ିଆ କଥା କହିଛନ୍ତି, କର୍ମେନ୍ଦ୍ରିୟାଣି ସଂୟମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଆମେ କହିଦେବା ଯେ ଯେହେତୁ ମୁଁ ଆଉ କର୍ମ କରିବିନି, ମୁଁ ସନ୍ନ୍ୟାସ ହେଇଯିବି, କର୍ମକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବି, ସନ୍ନ୍ୟାସ ହେଇଯିବି। କ'ଣ ପାଇଁ ସନ୍ନ୍ୟାସ ହେଇଯିବି? ନା ଘରେ ମୋତେ ବାପା ମା ଗାଳି କଲେ, ବା ମୁଁ କାହାକୁ ବାହା ହେବି କହୁଥିଲି, ସେ ମୋତେ ବାହା ହେବିନି ବୋଲି କହିଲା, ବା ମୁଁ ଚାକିରି ଖୋଜିଲି, ମୋତେ ଚାକିରି ମିଳିଲାନି। ଏଇ କାରଣରେ, ଭୌତିକ କାରଣରେ, ବା ମୋ ଆଗରେ ମୋର ନିଜ ଲୋକମାନେ ଅଛନ୍ତି, ତାଙ୍କ ସହିତ ଯୁଦ୍ଧ କରିବିନି, ମୁଁ ଯାଉଛି ସନ୍ନ୍ୟାସ ହେଇଯିବି। ଏ ସନ୍ନ୍ୟାସ ଉଚିତ ସନ୍ନ୍ୟାସ ନୁହଁ। ସେତେବେଳେ କ'ଣ ହେଇଥାଏ ନା ଆପଣ ଗୋଟେ ବାଧ୍ୟବାଧକତା ହୋଇ ତ୍ୟାଗ କରିଥାନ୍ତି, ଏବଂ ବାଧ୍ୟବାଧକତା ତ୍ୟାଗରେ କ'ଣ ହୁଏ ଦେଖନ୍ତୁ, ଆପଣଙ୍କର ମନରେ ଯଦି ଚକୋଲେଟ୍ ଖାଇବାର ଇଚ୍ଛା ଅଛି, କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ ଏବଂ ଆପଣ ଚକୋଲେଟ୍ ଖାଇପାରିଲେ ନାହିଁ, ତ ଆପଣ କହିବେ ମୁଁ ଚକୋଲେଟ୍ ନ ଖାଇବାରେ ସଂଯମତା ଅବଲମ୍ବନ କଲି। ଇଏ ସଂଯମତା କି? ହରେ କୃଷ୍ଣ।
ନୁହଁ ମହାରାଜ।
ନାଇଁ, ଇଏ ପରିସ୍ଥିତି, ଇଏ ହେଉଛି ପରିସ୍ଥିତି। ଆପଣ କହିବେ ମୁଁ ଚକୋଲେଟ୍ ଖାଇବାରେ ସଂଯମତା ଅବଲମ୍ବନ କଲି। ନାଇଁ, ଆପଣଙ୍କ ପାଖରେ ପଇସା ଥିବ, ଦୋକାନ ଥିବ, ଚକୋଲେଟ୍ ବି ଥିବ, କିନ୍ତୁ ଆପଣ ଚକୋଲେଟ୍ ଖାଇବେ ନାହିଁ। ଇଏ କ'ଣ? ଇଏ ହେଲା ସଂଯମତା। ଇଏ ହେଲା ପ୍ରକୃତରେ ସଂଯମତା, ବା ଇଏ ହେଲା ପ୍ରକୃତ ତ୍ୟାଗ। କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ, ଚକୋଲେଟ୍ କିଣିପାରିଲେନି, ଆପଣ କହିବେ ମୁଁ ତ୍ୟାଗ କରିଦେଲି। ନାଇଁ, କିନ୍ତୁ କ'ଣ ହେବ? ଆପଣ ମନ ଭିତରେ ଥିବ ପଇସା ଥିଲେ ମୁଁ ଚକୋଲେଟ୍ଟା କିଣିକିରି ଖାଇଥାନ୍ତି, ଆଉ ଚକୋଲେଟ୍ଟା ମୁଁ କିଣିପାରିଲିନି, ଦେଖିବା କାଲିକି ଆଉ ଥରେ ମୋତେ ଆସିବାକୁ ପଡ଼ିବ, ନହେଲେ କାଲି ତ ସୁବିଧା ନାହିଁ, ପରଦିନ ଆସିବି, ଯେମିତି ହେଲେ କିଣିବି ଖାଇବି। ମନ ଭିତରେ ଏଇଆ ଥିବ। ତ ଆପଣଙ୍କର ସେ ତ୍ୟାଗଟାକୁ କ'ଣ କୁହାଯିବ? ମିଥ୍ୟାଚାର, ମିଥ୍ୟା ତ୍ୟାଗ। ପ୍ରକୃତରେ ଆପଣ ତ୍ୟାଗୀ ନୁହନ୍ତି। ସେଥିପାଇଁ ଭଗବାନ କହୁଛନ୍ତି କର୍ମ କରିବା ପ୍ରତିଫଳ ବନ୍ଧନ। କର୍ମକୁ ଯଦି ତ୍ୟାଗ କରିଦେବା, ସନ୍ନ୍ୟାସ କରିଦେବା, ତେବେ ପ୍ରତିଫଳ କିଛି ନାହିଁ, ମୁକ୍ତି। କିନ୍ତୁ ସନ୍ନ୍ୟାସର ସମୟ ଅଛି, ସନ୍ନ୍ୟାସର ସମୟ ଅଛି। ଯେତେବେଳେ କର୍ମ ମୁକ୍ତି ହୋଇଯାଇଥାଏ, ସେତେବେଳେ କର୍ମରୁ ମୁକ୍ତି ହୋଇ ଯେତେବେଳେ ଜଣେ ସନ୍ନ୍ୟାସ ନେଇଥାଏ, ସେ ହେଉଛି ପ୍ରକୃତ ସନ୍ନ୍ୟାସ। କିନ୍ତୁ କର୍ମ ଥାଇ ଯଦି ଜଣେ ସନ୍ନ୍ୟାସ ନେଉଛି, ଏପଟେ ସଦାବେଳେ ସେ କର୍ମ କଥା ଚିନ୍ତା କରୁଛି, ଇନ୍ଦ୍ରିୟ ବିଷୟ ବସ୍ତୁ କଥା ଚିନ୍ତା କରୁଛି, ତାକୁ କ'ଣ କୁହାଯିବ? ତାର ପ୍ରତିଫଳନ କ'ଣ ହେବ ନା ମିଥ୍ୟାଚାର ହେବ, ସେ ମିଥ୍ୟାଚାରୀ ହେବ। ହେଲା, ଜଣେ ସାଧୁ ସିଏ ବାହାରିଛନ୍ତି, ଘର ଛାଡ଼ିକିରି ଯାଇଛନ୍ତି। କେତେ ଦିନ ପରେ, 5 ବର୍ଷ, 7 ବର୍ଷ କି 10 ବର୍ଷ ଏମିତି କେତେ ହେବ, ସେ ବାହାରକୁ ଯାଇଛନ୍ତି। ବାହାରେ ସାଧୁ ଯେତେବେଳେ ବସିଛନ୍ତି କୌଣସି ଜାଗାରେ, ତ ସମସ୍ତେ କ'ଣ କରିଛନ୍ତି, ସେ ଗାଁର ଆମୂଳଚୂଳ ବ୍ୟକ୍ତି ମା ମାନେ ପ୍ରଭୁମାନେ ଆସି ତାଙ୍କୁ କ'ଣ କରୁଛନ୍ତି? ନତମସ୍ତକ ହେଉଛନ୍ତି। ସାଧୁ ଦେଖିଲେ ଜଣେ ସ୍ତ୍ରୀ ଲୋକ ଯେତେବେଳେ ନତମସ୍ତକ ହେଉଛନ୍ତି, ସେ କହିଲେ ପୁରା ଆଗେ ତ ଓଢ଼ଣା ଥିଲା ନା, ଏବେ ସିନା ଓଢ଼ଣା ହଟି ହଟି ଗଲାଣି, ନହେଲେ ଆଗେ ଓଢ଼ଣା ଥିଲା, ପୁରା ମୁହଁ ଘୋଡ଼େଇଥିଲେ। ଏବଂ ସିଏ ଆସି ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ସାଧୁ କହୁଛନ୍ତି, ଏରେ ତୁ କୁଆଡ଼େ କେମିତି ପଳେଇ ଆସିଲୁ? କେମିତି ଚିହ୍ନିଲେ? ହରେ କୃଷ୍ଣ କହିପାରିବା? ହରେ କୃଷ୍ଣ କିଏ ସିଏ?
ସେ ନିଜ ସ୍ତ୍ରୀ।
ହଁ, ହରେ କୃଷ୍ଣ, ସିଏ ତାଙ୍କର ନିଜ ସ୍ତ୍ରୀ ଅଟନ୍ତି। ତ ଏଇ ପ୍ରକାର ସନ୍ନ୍ୟାସ ମିଥ୍ୟାଚାର ହେଇଯିବ। ପ୍ରକୃତରେ ହୃଦୟକୁ ନିଷ୍କ୍ରିୟ କରିବାକୁ ହେବନି, ମନକୁ ନିଷ୍କ୍ରିୟ କରିବାକୁ ହେବନି। ମନକୁ କ'ଣ କରିବାକୁ ପଡ଼ିବ ନା ସକ୍ରିୟ ତ୍ୟାଗରେ ସକ୍ରିୟ କରିବାକୁ ପଡ଼ିବ। କାହା ପାଖରେ ନା ଭଗବାନଙ୍କ ସହିତ ସକ୍ରିୟ କରି ରଖିଲେ ସେ ହେବ ଉତ୍ତମ ସନ୍ନ୍ୟାସ। କିନ୍ତୁ ଯଦି ଆମେ ସେମିତି ନ କରି କେବଳ ଯଦି ନିଷ୍କ୍ରିୟ କରିବାକୁ ଚେଷ୍ଟା କରିବା, ସିଏ ହେଇଯିବ କ'ଣ? ମିଥ୍ୟାଚାର, ପାଖଣ୍ଡ, ପାଖଣ୍ଡି ହେଇଯିବା। ସେମାନଙ୍କ ଅପେକ୍ଷା ବରଂ ଆହୁରି ଭଲ ନିଜର କର୍ତ୍ତବ୍ୟ କର୍ମ କରିବା। ତ ୟାର ତାତ୍ପର୍ଯ୍ୟରେ ପ୍ରଭୁପାଦ ବହୁତ ବଢ଼ିଆ ଗୋଟେ କଥା ଲେଖିଛନ୍ତି। ଆତ୍ମସାକ୍ଷାତ ପାଇଁ ମନୁଷ୍ୟ ଶାସ୍ତ୍ରରେ ଦିଆଯାଇଥିବା ସଂଯମିତ ଜୀବନ ପାଳନ କରିପାରିବା ଏବଂ ଅନାସକ୍ତ ଭାବରେ କାର୍ଯ୍ୟରତ ରହିବା। ଆତ୍ମସାକ୍ଷାତ ପାଇଁ ଆମେ କ'ଣ କରିବା ନା ଶାସ୍ତ୍ରରେ ଦିଆଯାଇଥିବା ନିୟମ ଅନୁସାରେ ଆମେ କର୍ମ କରିବା ଏବଂ କର୍ମ ଫଳରେ ଅନାସକ୍ତ ହୋଇ କାର୍ଯ୍ୟରତ ରହିବା। ଇଏ ଆମକୁ କ'ଣ କରିବ ନା ଆତ୍ମସାକ୍ଷାତକାର କରାଇବ। ଏଥିରୁ ଆମେ ଏହା ଜାଣିବା ଦରକାର ଯେ ଆଧ୍ୟାତ୍ମିକ ହେଉ କିମ୍ବା ଧାର୍ମିକ ହେଉ, ଇଏ କୌଣସି ପ୍ରକାର ଦେଖେଇ ହେବା ପାଇଁ ନୁହଁ। ଇଏ ଜୀବନ କୌଣସି ପ୍ରକାର ଦେଖେଇ ହେବା ପାଇଁ ନୁହଁ। ଚୁଟି ରଖିଦେବା, ତିଲକ କରିଦେବା, ଗେରୁଆ ବସ୍ତ୍ର ପିନ୍ଧିଦେବା, ସମସ୍ତଙ୍କୁ କହିବା ମୁଁ ଆଧ୍ୟାତ୍ମିକ। ଇଏ ବାହ୍ୟ ଆଧ୍ୟାତ୍ମିକ ପ୍ରକୃତ ଆଧ୍ୟାତ୍ମିକ ନୁହଁ। ଇଏ ଆଧ୍ୟାତ୍ମିକ ନିଜର ଜିମ୍ମେଦାରୀ, ନିଜର କର୍ତ୍ତବ୍ୟ। ଇଏ ଆଧ୍ୟାତ୍ମିକତା ହେଉଛି ନିଜର କର୍ତ୍ତବ୍ୟ ନିଜେ ପାଳନ କରିବା ହିଁ ହେଉଛି ଆଧ୍ୟାତ୍ମିକ। ଅନ୍ୟକୁ ଯାଇ କହିବା ଦେଖ ମୁଁ ଘରେ କୃଷ୍ଣ ଭଗବାନ ରଖିଛି, ପ୍ରତିଦିନ ଭୋଗ କରୁଛି, ଆସନ୍ତୁ ଦେଖିବା ଆସନ୍ତୁ, ଇଏ ଆଧ୍ୟାତ୍ମିକତା ନୁହଁ। ଆଧ୍ୟାତ୍ମିକତା ପ୍ରତି ମୁହୂର୍ତ୍ତରେ ମୁଁ ଆଜି ଶପଥ ନେଉଛି ଏକ ବର୍ଷ ପର୍ଯ୍ୟନ୍ତ କୌଣସି ମାନେ ଖାଦ୍ୟ ଭଗବାନଙ୍କୁ ଅର୍ପଣ ନ କରି ଖାଇବି ନାହିଁ, ଏବଂ ସେଥିରେ ଅନ୍ୟ କାହାକୁ ଯୋଡ଼ିବା ଦରକାର ନାହିଁ, ନିଜେ କରିବା ଦରକାର। ଇଏ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ତ ଆଧ୍ୟାତ୍ମିକତା ଇଏ ହେଉଛି ଗୋଟିଏ ଆମର କର୍ତ୍ତବ୍ୟ ଏବଂ ଏହାଦ୍ୱାରା ଆତ୍ମପ୍ରଗତି ହୋଇଥାଏ। ଇଏ କୌଣସି ପ୍ରକାର ବାହାରକୁ ଦେଖେଇବା ଜିନିଷ ନୁହଁ। ଯେମିତି ଆମେ ଭଲ ଭାବରେ କ'ଣ କରେ ମାନେ ବିଭିନ୍ନ ପ୍ରକାର କ୍ରିମ୍ ଫ୍ରିମ୍ ଇଏ ସେ ଲଗାଉଛେ, ଏସବୁ କ'ଣ ବାହାରକୁ ଦେଖେଇବା ପାଇଁ। କିନ୍ତୁ ପ୍ରକୃତ ଆମ ଶରୀର କ'ଣ, ସିଏ ହେଉଛି ଆଧ୍ୟାତ୍ମିକତା। ପ୍ରକୃତରେ ଆମେ କ'ଣ ପାଳନ କରୁଛେ ସିଏ ହେଉଛି ଆମର ଆଧ୍ୟାତ୍ମିକତା। ଆମେ କେତେ ଥର ଭଗବଦ୍ ଗୀତା ପାଠ କରୁଛେ, ଭଗବଦ୍ ଗୀତାକୁ କେତିକି ଆସ୍ୱାଦନ କରୁଛେ, ଭଗବାନଙ୍କର ଆମ କେତେଥର ନାମ ନେଉଛେ, ସିଏ ହେଉଛି ଆମର ଆଧ୍ୟାତ୍ମିକତା। କିନ୍ତୁ ଅନ୍ୟ ଆଗରେ ଭଗବାନଙ୍କର ନାମ ନେବା, ଘରକୁ ଆସିଲେ ରହିଯିବା, ତୀର ରହିଯିବା, ଇଏ ନୁହଁ, ଇଏ ଆଧ୍ୟାତ୍ମିକତା ନୁହଁ, ଇଏ ହେଲା ବାହ୍ୟ ପ୍ରଦର୍ଶନ। ଏବଂ ଏ ବାହ୍ୟ ପ୍ରଦର୍ଶନକୁ ଭଗବାନ ମନା କରୁଛନ୍ତି। ତାପରେ କ'ଣ କହୁଛନ୍ତି? ନିୟତଂ କୁରୁ କର୍ମ ତବଂ, ତୁମେ ସେହି ପ୍ରକାର ସନ୍ନ୍ୟାସ ଅପେକ୍ଷା ତୁମେ ତୁମର ନିୟତ କର୍ମ କର, ତୁମେ ତୁମର ନିର୍ଦ୍ଧାରିତ କର୍ମକୁ ପାଳନ କର। ଏହି ପ୍ରକାର କର୍ମ ତ୍ୟାଗଠାରୁ ଅଧିକ ମାନେ ଭଲ ଅଟେ, ତ୍ୟାଗଠାରୁ ଅଧିକ ଭଲ ଅଟେ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ତ କହିଲେ କର୍ମ କଲେ ମଣିଷ ବନ୍ଧନରେ ପଡ଼ିବ, ପୁଣି ଆପଣ କହିଲେ ଆଉଥରେ କର୍ମ କର, ତ ମୁଁ ତ ବନ୍ଧନରେ ପଡ଼ିଯିବି, ମୁଁ ତ ପୁଣି ଆଉଥରେ ବନ୍ଧନରେ ପଡ଼ିଯିବି। ତ ଭଗବାନ କ'ଣ କହୁଛନ୍ତି? ନାହିଁ ଅର୍ଜୁନ, ମୁଁ ତୁମକୁ କର୍ମ କରିବାକୁ କହୁନି, ତୁମେ କର୍ମଯୋଗ କର। ତୁମେ କ'ଣ କର ନା କର୍ମଯୋଗ କର। କର୍ମଯୋଗ କ'ଣ ନା କର୍ମ କର, କିନ୍ତୁ ପରିଣାମ ପାଇଁ ନୁହଁ, ପରିଣାମରେ ଆଶା ରଖି ନୁହଁ। କର୍ମ କରିବ କେମିତି ନା ନିଜର କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟ ଭାବି ନିଜର କର୍ତ୍ତବ୍ୟ କର୍ମ କରିବ ଏବଂ ଯଜ୍ଞ ନିମିତ୍ତ କର୍ମ କରିବ, ଏବଂ ଯଜ୍ଞ ନିମିତ୍ତ କର୍ମ କରିବ। ଭଗବାନ ବିଷ୍ଣୁଙ୍କର ସନ୍ତୁଷ୍ଟି ନିମିତ୍ତ ତୁମେ କର୍ମ କରିବ। ଭଗବାନ ବିଷ୍ଣୁଙ୍କର ସନ୍ତୁଷ୍ଟି ନିମିତ୍ତ ତୁମେ କର୍ମ କରିବ। ଯଜ୍ଞାର୍ଥ କର୍ମଣୋ ନେତ୍ର ଲୋକୟଂ କର୍ମ ବନ୍ଧନಂ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଦରଃ। ତା ଫଳରେ କ'ଣ ହେବ? ତୁମେ ମୁକ୍ତି ପାଇପାରିବ। ଏଇଠି ଭଗବାନ କ'ଣ କହିଛନ୍ତି ନା ଯଜ୍ଞ ନିମିତ୍ତ କର୍ମ କରିବାକୁ କହିଛନ୍ତି। ଆମେ ପଢ଼ିବା କାହିଁକି ଯଜ୍ଞ ନିମିତ୍ତ କର୍ମ କରିବାକୁ କହିଛନ୍ତି ନା ଯଜ୍ଞ ହେଉଛି ପ୍ରକୃତରେ ମନୁଷ୍ୟକୁ ଶୁଦ୍ଧି କରିଥାଏ, ମନୁଷ୍ୟକୁ ଶୁଦ୍ଧି କରିଥାଏ। ଯଜ୍ଞ ମାନେ ତ୍ୟାଗ, ମନୁଷ୍ୟକୁ ତ୍ୟାଗର ଶିକ୍ଷା ଦେଇଥାଏ। ତେଣୁ ତୁମେ ଯଜ୍ଞ ନିମିତ୍ତ କର୍ମ କର ଏବଂ ଭଗବାନ ବିଷ୍ଣୁଙ୍କର ସନ୍ତୁଷ୍ଟି ନିମନ୍ତେ। ଯଜ୍ଞ ପୁଣି କାହାର ନା ଭଗବାନ ବିଷ୍ଣୁଙ୍କର ସନ୍ତୁଷ୍ଟି ନିମିତ୍ତ କରିବା ଦରକାର। ତେବେ ତୁମେ କ'ଣ ହେବ ନା ବନ୍ଧନରୁ ମୁକ୍ତ ହେଇଯିବ। ଯେଉଁ କହୁଛ କର୍ମ କଲେ ବନ୍ଧନ ହେଇଯିବ, ତୁମେ କର୍ମ ଯୋଗ କର, ତା ଫଳରେ କ'ଣ ହେବ ନା କର୍ମର ବନ୍ଧନରୁ ମୁକ୍ତ ହେଇଯିବ। ତାପରେ କ'ଣ କହୁଛନ୍ତି ଭଗବାନ ନା ଅର୍ଜୁନ କହୁଛନ୍ତି ଯେ ଆପଣ କହିଲେ ଯଜ୍ଞ ନିମିତ୍ତ କର୍ମ କରିବାକୁ, ତ ଯଜ୍ଞ ପାଇଁ କାମ କାହିଁକି କରିବିନି? ମୁଁ ଯୁଧିଷ୍ଠିରଙ୍କ ପାଇଁ କାହିଁକି କାମ କରିବିନି? ମୁଁ ଆପଣଙ୍କ ପାଇଁ କାହିଁକି କାମ କରିବିନି? ମୁଁ ହସ୍ତିନାପୁର ପାଇଁ କାହିଁକି କାମ କରିବିନି? ପାଣ୍ଡବ ପାଇଁ କାହିଁକି କାମ କରିବିନି? ମୁଁ ଯଜ୍ଞ ପାଇଁ କାହିଁକି କାମ କରିବି? ଭଗବାନ କହୁଛନ୍ତି ନା ଭଗବାନ କ'ଣ କରିଛନ୍ତି? ଭଗବାନ ବିଷ୍ଣୁ ଲୋକଙ୍କର ନା ନିଜର ଭୌତିକ ଇଚ୍ଛା ପୂରଣ କରିବା ପାଇଁ, ନିଜର ଭୌତିକ ଇଚ୍ଛା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ଭୌତିକ ଇଚ୍ଛା ପୂର୍ଣ୍ଣ ପାଇଁ ଦେବତାମାନେ ରହିଛନ୍ତି। ଦେବତାମାନେ ଯେମିତି ଆମର ଯେଉଁଠି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଆମେ କ'ଣ କରୁଛେ? ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ଆମେ ସେ ଡିପାର୍ଟମେଣ୍ଟ ଇଚ୍ଛା ପୂରଣ କରୁଛୁ। ସେମିତି କ'ଣ କରିଥାନ୍ତି ନା ଏଇ ଯେଉଁ ଭୌତିକ ଇଚ୍ଛାକୁ ପୂରଣ କରିବା ପାଇଁ ମନୁଷ୍ୟ ଭଗବାନ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଦେବତାମାନଙ୍କୁ ରଖିଛନ୍ତି, ଯେଉଁମାନେ ଭଗବାନଙ୍କର ପାର୍ଷଦ ହିସାବରେ ବା ଭଗବାନଙ୍କର ନିର୍ଦ୍ଧାରିତ କର୍ତ୍ତବ୍ୟ, ନିର୍ଦ୍ଧାରିତ କର୍ମକୁ ବା ଭଗବାନ ଯାହା ନିର୍ଦ୍ଧାରିତ କରିଛନ୍ତି ତାକୁ ପାଳନ କରିବା ପାଇଁ, ତାକୁ ଠିକ୍ ରୂପେ ସଞ୍ଚାଳନା କରିବା ପାଇଁ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ଥାନ୍ତି, ବିଭିନ୍ନ ପ୍ରକାର ଦେବତା ମଧ୍ୟ ରହିଥାନ୍ତି। କହିପାରିବା ବୁଦ୍ଧି ପାଇଁ ଆମେ କେଉଁ ଦେବତାଙ୍କୁ ପୂଜା କରେ? ଆମେ କେଉଁ ଦେବତାଙ୍କୁ ପୂଜା କରନ୍ତି? ହରେ କୃଷ୍ଣ।
ଗଣପତି।
ହଁ, ବିଦ୍ୟା ପାଇଁ?
ଗଣପତି।
ହଁ, ଆଉ ଜଳ?
ବରୁଣ।
ଆଉ ନ୍ୟାୟ ପାଇବା ପାଇଁ?
ଯମ।
ହଁ, ବସ୍, ବହୁତ ଠିକ୍ ଅଛି। ତ ଏଇ ପ୍ରକାର ବିଭିନ୍ନ ଦେବତାମାନ ରହିଛନ୍ତି। ତ ବର୍ତ୍ତମାନ ହେଉଛି ଅର୍ଜୁନ କହୁଛନ୍ତି, ଠିକ୍ ଅଛି, ଯଦି ଏଇ ପ୍ରକାର ଅଛି ଏବଂ ଯିଏ ଏଇ ଯଜ୍ଞ କରେନି, ଏଇ ଯଜ୍ଞ ପାଇଁ କର୍ମ କରେନି, ତ ସେ କ'ଣ ହୁଏ? ଭଗବାନ ବହୁତ ବଡ଼ ମାନେ କଷ୍ଟଦାୟକ କଥା କହିଛନ୍ତି। କ'ଣ କହିଛନ୍ତି? ଯିଏ ଏହି ଯଜ୍ଞ କରନ୍ତିନି ସେମାନଙ୍କୁ ଚୋର କୁହାଯାଏ।
ସେମାନଙ୍କୁ ଚୋର କୁହାଯାଏ। କାହିଁକି? ଆପଣ ଯଦି କୌଣସି ପ୍ରକାର ବସ୍ତୁକୁ ପ୍ରାପ୍ତ କଲେ, ଭୌତିକ ଜଗତରେ ବିଭିନ୍ନ ଦେବତାମାନଙ୍କ ଦ୍ୱାରା ଆମେ ବିଭିନ୍ନ ବସ୍ତୁ ପ୍ରାପ୍ତ କରିଥାଉଛେ ଏବଂ ଭଗବାନଙ୍କଠୁ ପ୍ରାପ୍ତ କରିବା ଏବଂ ଭଗବାନଙ୍କୁ ଯଦି ଆମେ କୃତଜ୍ଞତା ହିଁ ଜଣାଇବାନି, ଭଗବାନଙ୍କୁ ଆମେ କୃତଜ୍ଞତା ହିଁ ଜ୍ଞାପନ କରିବାନି, ତେବେ କ'ଣ ହେବ? ଜଣକଠୁ ଆପଣ କିଛି ବସ୍ତୁ ପାଇଲେ ଆପଣ ତାଙ୍କୁ thank you ବି ଯଦି କହିବେନି, ତେବେ ଆପଣଙ୍କୁ ସେ ବସ୍ତୁ ଦେବାଟା କ'ଣ ହେଲା? ଆପଣ ତାଙ୍କଠୁ ଚୋରି ଆଣିଲା ବୋଲି ହେଲା ନା ନାହିଁ?
ପାପ ହେଲା।
ପାପ ହେଲା। ତେଣୁ ଭଗବାନ କହୁଛନ୍ତି, ଯଦି ତୁମେ ଯଜ୍ଞ କରିବ ନାହିଁ, ତେବେ ତୁମର ସେଇଟା କ'ଣ ହେବ ନା ତୁମେ ଚୋର ହେବ। ତେଣୁ ଯେହେତୁ ଭଗବାନ ତୁମକୁ ଏହି ପ୍ରକୃତି ପ୍ରଦାନ କରିଛନ୍ତି, ଯେହେତୁ ଭଗବାନ ତୁମକୁ ଖାଦ୍ୟ ପ୍ରଦାନ କରିଛନ୍ତି, ଯଦି ତୁମେ ସେହି ଖାଦ୍ୟକୁ ଭଗବାନଙ୍କ ନିମିତ୍ତ ଅର୍ପଣ ଯଦି ତୁମେ ନ କରିବ ଏବଂ ତାକୁ ଯଦି ତୁମେ ଭକ୍ଷଣ କରିବ, ତେବେ ଭଗବାନଙ୍କୁ ତୁମେ କୃତଜ୍ଞତା ଜ୍ଞାପନ କଲ ନାହିଁ, ତା ଫଳରେ ତୁମେ ଚୋର ହେବ। ତେଣୁ ଭଗବାନଙ୍କର ପ୍ରକୃତିରୁ ଆମେ ଯାହା ବି ପ୍ରାପ୍ତ କରୁଛେ, ତାହାକୁ ଆମେ ଭଗବାନଙ୍କ ନିମିତ୍ତ ସମର୍ପଣ କରିବା, ସିଏ ହେଉଛି ଯଜ୍ଞ। କର୍ତ୍ତବ୍ୟ, ନିର୍ଦ୍ଧାରିତ କର୍ତ୍ତବ୍ୟ ଆମେ କରିବା, ସିଏ ହେଲା ଯଜ୍ଞ। ଏବଂ ତାପରେ ଭଗବାନ କ'ଣ କହୁଛନ୍ତି ନା ଏ ଯଜ୍ଞ ଚକ୍ରକୁ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି, ଭଲ ଭାବରେ ବୁଝାଉଛନ୍ତି। କ'ଣ କହୁଛନ୍ତି? ଅନ୍ନାଦ ଭବନ୍ତି ଭୂତାନି ପର୍ଜନାଦ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୋଦ୍ଭବ। ଏଠି ଦେଖନ୍ତୁ, ଉପରେ ରହିଛନ୍ତି ଭଗବାନ, ଭଗବାନ ଉପରେ ରହିଛନ୍ତି ଏବଂ ବ୍ରହ୍ମା ରହିଛନ୍ତି। ଭଗବାନ ନିର୍ଦ୍ଦେଶରେ ବ୍ରହ୍ମା ସୃଷ୍ଟି କରୁଛନ୍ତି ଏବଂ ଭଗବାନ କ'ଣ କଲେ ନା ନିଜର ଶ୍ୱାସର ଯେଉଁ ବାହାରିଲା ବେଦ, ଶ୍ୱାସର ଶବ୍ଦର ବେଦ, ସେ ବେଦ ବ୍ରହ୍ମାଙ୍କୁ ପ୍ରଦାନ କଲେ। ବ୍ରହ୍ମା ସେହି ବେଦାନୁସାରେ ଜଗତକୁ ସୃଷ୍ଟି କଲେ। ଅର୍ଥାତ୍ ବେଦ ମନୁଷ୍ୟ ପାଇଁ, ମନୁଷ୍ୟର ପ୍ରକୃତ କର୍ମ, ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିବାର ବ୍ୟାଖ୍ୟା ହେଉଛି ବେଦ। ଅର୍ଥାତ୍ ଭଗବାନଙ୍କ ଠାରୁ ବେଦ ଆନିତ, ଯାହା ମନୁଷ୍ୟକୁ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିବା ପାଇଁ ପ୍ରବର୍ତ୍ତାଇଥାଏ। ଏବଂ ସେହି ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମକୁ କ'ଣ କୁହାଯାଏ ନା ଯଜ୍ଞ। ସେହି ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ ଯଜ୍ଞ ହୋଇଯାଇଥାଏ। ତାକୁ ଯେତେବେଳେ ବାରମ୍ବାର ଆମେ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିବା, ସିଏ ଆମର ଯଜ୍ଞ ହେଇଯିବ। ମୁଁ କହିଥିଲି ନା, ଭଗବତ ଗୀତା ଆମେ ଏହି ଯଜ୍ଞ କାର୍ଯ୍ୟକ୍ରମରେ ସାମିଲ ହେଇଛେ। ଏଇଠି ଇଏ ଆମର ନିର୍ଦ୍ଧାରିତ ସମୟରେ, ପ୍ରତିଦିନ ନିର୍ଦ୍ଧାରିତ ସମୟରେ ହେବା ଯୋଗୁଁ ଇଏ ତପସ୍ୟା ମଧ୍ୟ,
ଯଜ୍ଞ ତପସ୍ୟା ଏଇଟା।
ଏବଂ ଆପଣମାନେ ଯେହେତୁ ସମୟ ନିଜର ଶ୍ରମ ପ୍ରଦାନ କରୁଛନ୍ତି, ଏ ମଧ୍ୟ ଗୋଟିଏ ପ୍ରକାର ଭଗବାନ କର୍ମ, ଭଗବତ କର୍ମ ବା ଭଗବାନଙ୍କ ନିମନ୍ତେ ଦାନ ମଧ୍ୟ। ଇଏ ହେଉଛି ଯଜ୍ଞ, ଦାନ, ତପସ୍ୟା। ତେଣୁ ମୁଁ ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଅନୁରୋଧ କରିଥିଲି ଯେ ଆପଣମାନେ କୌଣସି ପ୍ରକାର ମଧ୍ୟ ଏହି ଶ୍ରେଣୀକୁ 18 ଦିନ ଯଦି ମୁଁ ଆପଣମାନଙ୍କୁ ବୁଝେଇ ପାରୁନି, ତେବେ ବି ମୋତେ କ୍ଷମା କରିଦେଇ କିନ୍ତୁ ଭଗବାନଙ୍କ କର୍ମରେ ସାମିଲ ହୁଅନ୍ତୁ। ଯଦି ଆପଣମାନଙ୍କୁ ମୁଁ ବୁଝେଇ ପାରୁଛି, କିଛି ଆପଣ ଜ୍ଞାନ ଅର୍ଜନ କରିପାରୁଛନ୍ତି, ତେବେ ଏଥିରେ ଆହୁରି ଅନ୍ୟକୁ ମଧ୍ୟ ସାମିଲ କରନ୍ତୁ, କିନ୍ତୁ ଆପଣ ନିଜେ ରୁହନ୍ତୁ। ଇଏ ହେଉଛି ଯଜ୍ଞ, ଦାନ, ତପସ୍ୟାର ଭୂମି। ଏ 18 ଦିନ ସ୍ୱାଧ୍ୟାୟ ଯଜ୍ଞ। ତ ଏଇ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ ହେଲା କ'ଣ ନା ଯଜ୍ଞ। ଏବଂ ଯଜ୍ଞ ଦ୍ୱାରା କ'ଣ ହୁଏ? ବର୍ଷା ଉତ୍ପନ୍ନ ହୁଏ। ଯଜ୍ଞ କର୍ମ ଦ୍ୱାରା ବର୍ଷା ଉତ୍ପନ୍ନ ହୁଏ। ସମସ୍ତ ମନୁଷ୍ୟ ଯଦି ଧର୍ମାନୁସାରେ ନିର୍ଦ୍ଧାରିତ କର୍ମ କରିଥାନ୍ତି, ସେତେବେଳେ ପ୍ରକୃତି ମଧ୍ୟ ତାହାର ଉଚିତ ଧର୍ମ ପାଳନ କରିଥାଏ। କହନ୍ତି ନା, ଅଧର୍ମ ବଢ଼ିଗଲାଣି, ବର୍ଷା ବି ରହୁନି। ମନୁଷ୍ୟ ଯେତେବେଳେ ଧର୍ମାନୁସାରେ ପ୍ରକୃତ କର୍ମ ଯେତେବେଳେ କରିଥାଏ, ପ୍ରକୃତି ମଧ୍ୟ, ଯେଉଁମାନେ ଭାଗବତମ ପ୍ରଥମ ସ୍କନ୍ଦ ଆଟେଣ୍ଡ କରିଥିଲେ ସେମାନେ ଜାଣିଥିବେ, ଏକାଦଶ ଦ୍ୱାଦଶ ଅଧ୍ୟାୟରେ ଯେତେବେଳେ କି ହସ୍ତିନାପୁରରେ ଯୁଧିଷ୍ଠିର ମହାରାଜ ହେଇଥିଲେ, ସେତେବେଳେ କେଉଁ ପ୍ରକାର ଭାବରେ ପ୍ରକୃତି ଅତି ସୁନ୍ଦର ଭାବରେ ମନୋରମ ଭାବରେ ତାହାର ରଚନା କରିଥିଲା। ସେଥିରେ ବର୍ଣ୍ଣନା ଅଛି, ପ୍ରକୃତିର ବର୍ଣ୍ଣନା ଅଛି, ଧର୍ମାନୁସାରେ ପ୍ରକୃତି କେଉଁ ପ୍ରକାର ମାନେ ସ୍ଥିତି ଦେଖେଇଥାଏ ଏବଂ କ'ଣ ହେଇଥାଏ ନା ବର୍ଷା ହେଇଥାଏ। ଏବଂ ବର୍ଷାରେ କ'ଣ ହୁଏ? ଶସ୍ୟ ଉତ୍ପନ୍ନ ହୁଏ, ଅନ୍ନ ଉତ୍ପନ୍ନ ହୁଏ ଏବଂ ଅନ୍ନ ଜୀବଜନ୍ତୁକୁ ପୁଷ୍ଟ କରିଥାଏ। ଏବଂ ଜୀବଜନ୍ତୁ ତାକୁ ଯଦି ଭଗବାନଙ୍କୁ ସମର୍ପଣ ନ କରିବେ, ଏ ଚକ୍ର ସମାପ୍ତ ହେବ ନାହିଁ, ଚକ୍ର ଖୋଲା ରହିଯିବ, ଯଜ୍ଞଚକ୍ର ପୂର୍ଣ୍ଣ ହେବ ନାହିଁ। ତେଣୁ ଭଗବାନଙ୍କ ଠାରୁ ପ୍ରାପ୍ତ ଏହି ଅନ୍ନକୁ ଭଗବାନଙ୍କ ନିମନ୍ତେ ସମର୍ପଣ କରିବା ଇଏ ଆମର ମାନେ ନ୍ୟୁନତମ କାର୍ଯ୍ୟ। ଇଏ ଆମର ନ୍ୟୁନତମ କାର୍ଯ୍ୟ। ଭୋଗ ଲଗେଇ ଖାଇବ ଇଏ ଆମର ବହୁତ ବଡ଼ କଷ୍ଟ, କିନ୍ତୁ ଇଏ ଆମର ନ୍ୟୁନତମ କାର୍ଯ୍ୟ। କାହିଁକି ନା ଯେହେତୁ ଆମେ ଭଗବାନଙ୍କ ଠାରୁ ଆମେ ପ୍ରାପ୍ତ କରିଛେ, ତେଣୁ ଭଗବାନଙ୍କୁ ସମର୍ପିତ ବା ସମର୍ପଣ କରି ତାଙ୍କର ସେହି ପ୍ରସାଦକୁ ଆମେ ସେବନ କରିବା, ସେଥିରେ ଆମର ମଙ୍ଗଳ ହେବ, ଜଗତର ଏ ପ୍ରକୃତି ଚକ୍ର ବି ପୂର୍ଣ୍ଣ ହୋଇ ଜଗତର ବି ମଙ୍ଗଳ ହେବ। ଆମେ କେବଳ ପ୍ରସାଦ କରିବା ଦ୍ୱାରା ନିଜର ମଙ୍ଗଳ କରୁଛେ ତାହା ନୁହଁ, ଜଗତର ବି ମଙ୍ଗଳ କାମନା କରୁଛେ, ଜଗତର ବି ମଙ୍ଗଳ କାମନା କରୁଛେ। ତେଣୁ ଭଗବାନଙ୍କୁ ପ୍ରସାଦ ଅର୍ପଣ କରି, ଭଗବାନଙ୍କୁ ଅନ୍ନ ଅର୍ପଣ କରି ଭଗବାନଙ୍କର ସେହି ପ୍ରସାଦକୁ ଯେତେବେଳେ ମନୁଷ୍ୟ ଗ୍ରହଣ କରିଥାଏ, ସେଥିରେ ନିଜର ମଙ୍ଗଳ କାମନା ସହିତ ଏହି ପ୍ରକୃତିର ମଧ୍ୟ ମଙ୍ଗଳ କାମନା କରିଥାଏ। ତାପରେ କ'ଣ କହୁଛନ୍ତି ଭଗବାନ? ଏଇଥିରୁ ଆମେ ଏତିକି ଜିନିଷ ଜାଣିପାରିବା, ଜଣେ ପ୍ରକୃତ ଜ୍ଞାନୀ ସେ କ'ଣ କରିଥାଏ ନା ଭଗବାନଙ୍କର ସମସ୍ତ କର୍ମ ପାଇଁ ଭଗବାନଙ୍କୁ ଆଭାର ପ୍ରକଟ କରିଥାଏ, କୃତଜ୍ଞତା ଜ୍ଞାପନ କରିଥାଏ। ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ହିଁ, ଭଗବାନ କେବେ ଜଗି ରହିନାହାନ୍ତି, ଯିଏ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ଯାହାର ସମସ୍ତ ବ୍ରହ୍ମାଣ୍ଡର ଏବେ ଯେଉଁ ଅନ୍ନ ଆମେ ପାଇଲେ, ସେ ଅନ୍ନ ଯେହେତୁ ଭଗବାନଙ୍କର, ଆମେ ଭଗବାନଙ୍କୁ ସମର୍ପଣ କରିବା, ଇଏ ଆମର ନୁହଁ। ଭଗବାନ ଚାହିଁଲେ ସମସ୍ତ ଅନ୍ନର ଅଧିକାରୀ ସିଏ, ତାଙ୍କର ଖାଇବାର ମାନେ କମ୍ ନାହିଁ କି ପିନ୍ଧିବାର କମ୍ ନାହିଁ। କେବଳ ଆମେ ଯଦି ପ୍ରଦାନ କରିବା, ସିଏ ଆମ ପାଇଁ ଆଶୀର୍ବାଦ ହେବ। ପ୍ରତିବର୍ଷ ରଥଯାତ୍ରା ହେଉଛି, ଆମେ ଯାଉଛେ, କିନ୍ତୁ ରଥ ଚାଲୁଛି ନା ନାହିଁ? ଯେଉଁ ବର୍ଷ ଆମେ ଯିବା, ରଥକୁ ଟାଣିବା, ପୁଣ୍ୟ ଆମକୁ ମିଳିବ। ରଥଯାତ୍ରା ହେଉଛି, ହେଉଥିବ, ରଥ ଚାଲିଥିବ, କିନ୍ତୁ ଆମେ ଟାଣିଲେ ପୁଣ୍ୟ ଆମକୁ ମିଳିବ। ଆମେ ଯଦି ପ୍ରସାଦ ଭଗବାନଙ୍କୁ ଅର୍ପଣ, ଅନ୍ନ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ଯଦି ସେବନ କଲେ, ତେବେ ପୁଣ୍ୟ ଆମର ହେବ ଏବଂ ଆମେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବା। ତେଣୁ କୃତଜ୍ଞତା ଜ୍ଞାପନ ମନୁଷ୍ୟର ଆତ୍ମାକୁ ସନ୍ତୋଷ ପ୍ରଦାନ କରିଥାଏ, ଆତ୍ମାକୁ ଆନନ୍ଦ ପ୍ରଦାନ କରିଥାଏ। ବିଭିନ୍ନ ପ୍ରକାର ଯଜ୍ଞ ମଧ୍ୟ ଆମେ ପଢ଼ିବା, ବିଭିନ୍ନ ପ୍ରକାର ଯଜ୍ଞ ବୋଧେ ଆର ଚାପ୍ଟରରେ ଆମେ ପଢ଼ିବା। ସେ ଭିତରେ ଯଜ୍ଞାନାଂ ଜପଯଜ୍ଞସି, ଜପଯଜ୍ଞ ମଧ୍ୟ ଭଗବାନଙ୍କୁ ଅତି ସନ୍ତୋଷ କରିଥାଏ। ସେଥିପାଇଁ ଆମେ ଉଚିତ କର୍ମ କରିବା। ଉଚିତ କର୍ମ ଯାହାକି କର୍ତ୍ତବ୍ୟ କର୍ମ ଅଛି, ସେହି ଉଚିତ କର୍ମ ଆମେ କରିବା ଦରକାର। ପାପ କର୍ମରୁ ବିରକ୍ତ ମାନେ ବିରତ ହେବା ଦରକାର।
ଏବଂ ନିର୍ଦ୍ଧାରିତ କର୍ମ କରିବା ଏବଂ ନିର୍ଦ୍ଧାରିତ କର୍ମକୁ ଆଉ ଟିକିଏ ସଂଯୋଜିତ ଭାବରେ ଭଗବାନଙ୍କୁ ଯଦି ସମର୍ପଣ କରିଦେବା, ସେ କର୍ମଯୋଗ ହେଇଯିବ ଏବଂ କର୍ମଯୋଗ ସବୁଠାରୁ ଉତ୍ତମ ଅଟେ। ତ ଅର୍ଜୁନ ଏଠି ପଚାରୁଛନ୍ତି, ଯଦି ଯିଏ ଏଇଟା ତ ଆମେ ଭୋଗ ଲଗାଇବା କଥା କହେ, ଏଇଟା ଆସିଲା, ଯିଏ ତ୍ୟାଗ କରନ୍ତି, ଯେଉଁମାନେ ତ୍ୟାଗ କରିଦିଅନ୍ତି ସେମାନଙ୍କର ଆଉ କିଛି କର୍ତ୍ତବ୍ୟ ରହିନଥାଏ, ସେମାନଙ୍କର ଆଉ କିଛି କର୍ତ୍ତବ୍ୟ ନଥାଏ। ତ ଭଗବାନ କହୁଛନ୍ତି ଆତ୍ମସାକ୍ଷାତକାର ବ୍ୟକ୍ତି କୌଣସି ଭୌତିକ କର୍ତ୍ତବ୍ୟ ଆଉ ତାର ରହିନଥାଏ। କାହିଁକି ନା ତାର ଭୌତିକ ଇଚ୍ଛା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ। ସିଏ ହେଉଛି ପ୍ରକୃତରେ ତ୍ୟାଗୀ, ଯାହାର ଭୌତିକ ଇଚ୍ଛା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିନ୍ତୁ ଭୌତିକ ଇଚ୍ଛାକୁ ରଖି ଏପଟେ ତ୍ୟାଗ କରିବା ଇଏ ଅନୁଚିତ। ତ ଯେତେବେଳେ ଭଗବାନ କହୁଛନ୍ତି ଯେ ତାର ଭୌତିକ ଇଚ୍ଛା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ତାର ଭୌତିକ କିଛି ଇଚ୍ଛା ନାହିଁ, ସିଏ ପ୍ରକୃତରେ ତ୍ୟାଗ ହେବା ଦରକାର। ଅର୍ଜୁନ ସାଙ୍ଗେ ସାଙ୍ଗେ ପ୍ରଥମ ଅଧ୍ୟାୟକୁ ପଳେଇଲେ। ପ୍ରଥମ ଅଧ୍ୟାୟରେ କ'ଣ କହିଥିଲେ ଅର୍ଜୁନ? ମୋତେ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ମୋତେ ମାନେ ଶାସନ ଦରକାର ନାହିଁ, ଧନ ଦରକାର ନାହିଁ, ମୁଁ ଭିକ ମାଗିବି, ମୋତେ ଯୁଦ୍ଧ ଦରକାର ନାହିଁ, କହିଥିଲେ ନା? ହରେ କୃଷ୍ଣ, ହରେ କୃଷ୍ଣ। ଅର୍ଜୁନ କହିଥିଲେ କି ନାହିଁ? ହଁ, ତ ଅର୍ଜୁନ ସେଇ କଥାକୁ ପଳେଇଗଲେ ସାଙ୍ଗେ ସାଙ୍ଗେ। କହିଲେ ହେ କୃଷ୍ଣ, ମୁଁ ତ ବି କହିଥିଲି, ମୋର ତ ବି ଭୌତିକ ଇଚ୍ଛା କିଛି ନାହିଁ, ମୋତେ ରାଜ୍ୟ ବି ଦରକାର ନାହିଁ, ଶାସନ ବି ଦରକାର ନାହିଁ, ମୋତେ ଯୁଦ୍ଧ ବି ଦରକାର ନାହିଁ, ମୁଁ ମାନେ ଏଠୁ ଚାଲିଲି, ମୋତେ କିଛି ବି ଦରକାର ନାହିଁ, ମୁଁ ମୋ ନିଜ ଲୋକଙ୍କୁ ମାରିବା ବି ଦରକାର ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଟେକ୍ନିକାଲ ୱାର୍ଡ଼ ଦେଖନ୍ତୁ, ଆପଣ ଟେକ୍ନିକାଲ ୱାର୍ଡ଼ ଦେଖନ୍ତୁ, ମୋତେ ରାଜ୍ୟ ଦରକାର ନାହିଁ, କିଛି ବି ଦରକାର ନାହିଁ, କିନ୍ତୁ ମୋ ନିଜ ଲୋକଙ୍କୁ ମୁଁ ମାରିବିନି। ନିଜର ସମ୍ପର୍କ ସ୍ଥାପିତ ହେଲା କି ନାହିଁ? ଭୌତିକତା ଲାଗି ରହିଲା କି ନାହିଁ? ପୁଣି ଆଉ ଥରେ ଭୌତିକ ଇଚ୍ଛା ଭିତରେ ସେ ରହୁଛନ୍ତି। ତେଣୁ ଭଗବାନ କହୁଛନ୍ତି ନା, ତୁମେ ତୁମର କର୍ତ୍ତବ୍ୟ କରିବାକୁ ପଡ଼ିବ। ତୁମେ ଯଦି ଯୁଦ୍ଧ ନ କରିବ, ତୁମ ପଛରେ ଏ ସମସ୍ତେ ମଧ୍ୟ ଯୁଦ୍ଧ କରିବେନି, ପଳେଇଯିବେ। ଏବଂ ସମସ୍ତେ ଯୁଦ୍ଧରୁ ପଳେଇବାର ଯେଉଁ ପାପ ରହିବ, ସେ ପାପ ବି ତୁମେ ଭୋଗ କରିବାକୁ ପଡ଼ିବ। ଏବଂ ତୁମେ ଯଦି ଯୁଦ୍ଧ ନ କରିବ, ଦୁର୍ଯ୍ୟୋଧନ ରାଜା ହେବ, ସମସ୍ତ ପ୍ରଜା ଦୁଃଖ ଅନୁଭବ କରିବେ ଏବଂ ଅଧର୍ମ ବ୍ୟାପକ ହେବ, ସମସ୍ତେ ଦୁଃଖ ଅନୁଭବ କରିବେ। ତେଣୁ କେବଳ ଗୋଟିଏ ମାତ୍ର ରାସ୍ତା ଅର୍ଜୁନ, ତୁମେ ତୁମର କର୍ତ୍ତବ୍ୟ କର୍ମ କରିବାକୁ ବାଧ୍ୟ। ପରିଣତି କ'ଣ ହେବ ତାକୁ ତୁମେ ଚିନ୍ତା ନ କରି ତୁମେ ତୁମର କର୍ତ୍ତବ୍ୟ କର୍ମ କର, ତୁମେ ଯୁଦ୍ଧ କର। କର୍ମଣ୍ୟୈବ ହି ସଂସିଦ୍ଧିମ୍, କର୍ମଣ୍ୟୈବ ହି ସଂସିଦ୍ଧିମ୍, ଅତି ସୁନ୍ଦର ପଦ ଏଇଠି ଅଛି। ତୁମେ ଅନ୍ୟ ପାଇଁ ଉଦାହରଣ ସ୍ଥାପିତ କର, ତୁମେ ଅନ୍ୟର ଉଦାହରଣ ହୁଅ, ଅନ୍ୟ ପାଇଁ ପ୍ରେରଣାଦାୟକ ହୁଅ। ତା ଫଳରେ କ'ଣ ହେବ ନା ତୁମର ଭରସାରେ ସେମାନେ ମଧ୍ୟ ଉତ୍ସାହ ଭାବରେ ଯୁଦ୍ଧ କରିବେ ଏବଂ ଦୁର୍ଯ୍ୟୋଧନ ପରି ପାପୀ ଅଧର୍ମୀ ମଧ୍ୟ ଭୟଭୀତ ହେବ। ତେଣୁ ତୁମେ ଅନ୍ୟ ପାଇଁ ଉଦାହରଣ ହେବା ପାଇଁ ତୁମେ ତୁମର ନିହିତ କର୍ମ କର। ତ ଅର୍ଜୁନ କହୁଛନ୍ତି କ'ଣ ଏଇ ପ୍ରକାର ମାର୍ଗରେ ଚାଲିବା ବାଲା କିଏ କିଏ ଅଛନ୍ତି, ଯେଉଁମାନେ କି କେବଳ ଅନ୍ୟର ଉଦାହରଣ ପାଇଁ କାମ କରନ୍ତି, ନିଜ ପାଇଁ କିଛି କରନ୍ତିନି? ତ ଭଗବାନ କହୁଛନ୍ତି କ'ଣ ନା ହଁ, ଉଦାହରଣ ସ୍ୱରୂପ ରାଜା ଜନକ। ରାଜା ଜନକ ମହାଜନ, ଯିଏକି ଧର୍ମ ବିଷୟରେ ସମସ୍ତ ଜ୍ଞାତା ଥିଲେ। ସେ କ'ଣ କରିଥିଲେ? କେବଳ ଅନ୍ୟକୁ ଉଦାହରଣ ଦେବା ପାଇଁ କର୍ମ କରୁଥିଲେ, ସେ କର୍ମରେ କୌଣସି ଲିପ୍ତ ନଥିଲେ। ଯିଏ ଜନକ ମହାରାଜାଙ୍କର ବିଷୟ ପଢ଼ିବେ ସେମାନେ ଜାଣିପାରିଥିବେ।
ଯଜ୍ଜତ୍ ଆଚରତି ଶ୍ରେଷ୍ଠಂ ତତ୍ ତଦ୍ଦେବେ ତରୋ ଜନଃ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ମହାପୁରୁଷ ଯାହା କରନ୍ତି, ସାମାନ୍ୟ ବ୍ୟକ୍ତି ତାଙ୍କୁ ଅନୁସରଣ କରନ୍ତି। ତେଣୁ ମହାପୁରୁଷ ସଦାବେଳେ ଆଦର୍ଶ ହେବା ଦରକାର। ମୁଁ ଆଜି ମୋ ଅଫିସରେ ମୋର ଅଫିସର ବା ମୋ ଲିଡର, ଅଫିସର ମାନେ କ'ଣ କହନ୍ତି? ଲିଡର। ଆମକୁ ମାନେ ଶିଖା ହେଉଛି ଲିଡର। ଲିଡର କ'ଣ ହେବା ଦରକାର? ଉଚିତ ହେବା ଦରକାର। ପ୍ରଥମେ ସିଏ ନନ୍ କରପ୍ଟେଡ଼ ହେବା ଦରକାର ଏବଂ ସିଏ ନିଜେ କାର୍ଯ୍ୟ କରିବା ଦରକାର ଏବଂ ତାର ନିଜର କର୍ମ ରୂପରେଖ ଦେଖି ଅନ୍ୟମାନେ ସେଇ ପ୍ରକାର କର୍ମ କରିବେ, ସେଇ ପ୍ରକାର ଆଚରଣ କରିବେ। ତେଣୁ ମହାପୁରୁଷକୁ ସମଗ୍ର ବିଶ୍ୱ ଅନୁସରଣ କରିଥାଏ ଏବଂ ତେଣୁ ମହାପୁରୁଷ ସେହି ବ୍ୟକ୍ତି ହେବା ଦରକାର ଯିଏକି ଭଗବତ ଆଚରଣଯୁକ୍ତ ହେଇଥିବ, ଜ୍ଞାନୀ ହେଇଥିବ, ଧାର୍ମିକ ହେଇଥିବ, ସିଏ ମହାପୁରୁଷ ହେବା ଦରକାର, ଯାହାଫଳରେ କି ଅନ୍ୟମାନେ ମଧ୍ୟ ସେହି ରାସ୍ତାରେ ଯାଇପାରିବେ। ଅଧର୍ମୀ ହେଇଥିବ, ବହୁତ ବଡ଼ ପୋଷ୍ଟରେ ଅଛି କହି ସେ ଯଦି ନଶା କରୁଥିବ, ସେ କେଉଁ ପ୍ରକାର ଭାବରେ ଅନ୍ୟମାନଙ୍କ ଲିଡର ହେଇପାରିବ? କେବେ ବି ନୁହଁ। ତେଣୁ ଜଣେ ଲିଡର ସେ ସଦାବେଳେ କ'ଣ ହେବା ଦରକାର? ଉଚିତ ଆଚରଣ, ସଂଯମିତ ଆଚରଣ, କଷ୍ଟସାଧ୍ୟ ହେଲେ ମଧ୍ୟ କରିବା ଦରକାର, କେବଳ ଅନ୍ୟକୁ କହିବା ପାଇଁ। କାହିଁକି ନା ତାକୁ ଅନ୍ୟମାନେ ଅନୁସରଣ କରିବେ। ସେ ଅନ୍ୟମାନଙ୍କ ପାଇଁ ସେହି କର୍ମ କରିବା ଦରକାର। ତେଣୁ ତୁମର ବଂଶ କାହିଁକି ନଷ୍ଟ ହେବ? ତୁମେ ତୁମର ବଂଶର ଉଚିତତା ତୁମେ ପ୍ରଦାନ କରିପାରିବ ଏବଂ ତୁମର ଉଚିତ ଆଚରଣ ଦେଖି ଅନ୍ୟମାନେ ମଧ୍ୟ ଉଚିତ ଆଚରଣ କରିବେ। ତୁମେ ସେଇ ବଂଶର ନେତୃତ୍ୱ ନେବ ଏବଂ ତୁମର ଉତ୍ତମ ନେତୃତ୍ୱ ଏବଂ ତୁମର ଉତ୍ତମ ଆଚରଣରେ ଅନ୍ୟମାନଙ୍କୁ ପ୍ରଭାବିତ କରିବ ଏବଂ ଅନ୍ୟମାନେ ମଧ୍ୟ ତୁମର ପଦକୁ ଅନୁସରଣ କରିବେ, ପଦ ପଦରେ ତୁମର ଚାଲିବେ। ତା ଫଳରେ ତୁମର କୂଳ ପରମ୍ପରା ବଂଶର କୌଣସି ନଷ୍ଟ ହେବ ନାହିଁ। ପଞ୍ଚମ କାରଣର ଉତ୍ତର ମଧ୍ୟ ଏଠି ଭଗବାନ ଦେଇଦେଲେ। ଚତୁର୍ଥ କାରଣ ତ ଏଇଥିରେ ତୁମର କୂଳ ପରମ୍ପରା ବି ନଷ୍ଟ ହେବ ନାହିଁ। ତୁମେ ଅନ୍ୟ ପାଇଁ ଉଦାହରଣ ହୁଅ, ଯାହାଦ୍ୱାରା ତୁମର କୌଣସି ନଷ୍ଟ ହେବ ନାହିଁ। ଆମେ ଉଦାହରଣ ନେଇପାରିବା ଚାଣକ୍ୟଙ୍କର କଥାକୁ, ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ। ଜଣେ ବିଦେଶୀ ଯେତେବେଳେ ମାନେ ଶୁଣିଲେ ଭାରତବର୍ଷରେ ଚନ୍ଦ୍ରଗୁପ୍ତଙ୍କର ରାଜ୍ୟ ଏବଂ ସେଥିରେ ମାନେ ପ୍ରକୃତି ମଧ୍ୟ ଆନନ୍ଦରେ ଖେଳୁଛି, ସେ ସହନ ନ କରିପାରି ଆସିଥିଲେ ଭାରତକୁ ଦେଖିବା ପାଇଁ। ଏବଂ ସିଏ ଯେତେବେଳେ ରାଜାଙ୍କ ପାଖରେ ଏହି କାରଣ ନେଇ ପହଞ୍ଚିଲେ, ରାଜା କହିଲେ ଏ କାରଣର ମୁଖ୍ୟ ବିନ୍ଦୁ ହେଉଛନ୍ତି ମୋର ମହାମନ୍ତ୍ରୀ। ସେ ଯାହା କହନ୍ତି ମୁଁ ସେଇ ଅନୁସାରେ ରାଜ୍ୟ ପରିଚାଳନା କରେ। ଏବଂ ସେ ମହାମନ୍ତ୍ରୀଙ୍କୁ ମାନେ ପ୍ରାପ୍ତ କରିବା ପାଇଁ ଖୋଜି ବୁଲିଲେ। ବଣ ଭିତରେ ଗୋଟିଏ କୁଡ଼ିଆ ଭିତରେ ମହାମନ୍ତ୍ରୀ ରହୁଛନ୍ତି, ରାଜାଙ୍କର ମହାମନ୍ତ୍ରୀ କୁଡ଼ିଆ ସ୍ଥାନରେ ରହିଛନ୍ତି। ଏବଂ ସେ ଯେତେବେଳେ ଯାଇ ଚାଣକ୍ୟଙ୍କ ପାଖରେ ପହଞ୍ଚିଛନ୍ତି, ଚାଣକ୍ୟଙ୍କ ମାନେ ପରିଚୟ ଦେଇଛନ୍ତି। ଚାଣକ୍ୟ କ'ଣ କଲେ, ତାଙ୍କର ଯେଉଁ ଲେଖା ସବୁ କାମ କରୁଥିଲେ ତାକୁ ବନ୍ଦ କରିଦେଲେ ଏବଂ ତତ୍ସହିତ ତାଙ୍କ ପାଖରେ ଯେଉଁ ଡିବିରି ଥିଲା, ଯେଉଁ ଛୋଟ ଦୀପ ଆଗେ ଯେଉଁ କହନ୍ତି ଡିବିରି ବା କ'ଣ ଯେଉଁ ଲାଇଟ୍, ତାକୁ ବନ୍ଦ କରିଦେଲେ। ସମାନ ପ୍ରକାରେ ଆଉ ଗୋଟିଏ ସେଇ ଯେଉଁ ଡିବିରି ବା ଲାଇଟ୍ ଆଣିକିରି ତାକୁ ଅଗ୍ନି ସଂଯୋଗ କରି ସେଇ ବ୍ୟକ୍ତିଙ୍କ ସହିତ କଥା ହେଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇଟା କ'ଣ, ଆପଣ କ'ଣ ମାନେ ଭାରତର ଏମିତି କିଛି କଥାବାର୍ତ୍ତା ଅଛି କି ଯେ ଜଣେ ଆସିଲେ ଆଉ ଗୋଟେ ମାନେ ଲାଇଟ୍ ଲାଗିବ, ଏମିତି କିଛି ଅଛି? ସେ କହିଲେ ନାହିଁ, ମୁଁ ଆଗରୁ ରାଜକାର୍ଯ୍ୟ କରୁଥିଲି, ସେଥିପାଇଁ ରାଜାଙ୍କର ପ୍ରଦତ୍ତ ସେଇ ଯେଉଁ ଡିବିରି ବା ଲାଇଟ୍କୁ ମୁଁ ବ୍ୟବହାର କରୁଥିଲି। ବର୍ତ୍ତମାନ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ କଥାବାର୍ତ୍ତା କରିବି, ତେଣୁ ମୁଁ ବ୍ୟକ୍ତିଗତ ମୋର ମାନେ ବସ୍ତୁକୁ ମୁଁ ବ୍ୟବହାର କରୁଛି। ଦେଖନ୍ତୁ କେଉଁ ପ୍ରକାର ଲିଡରସିପ୍ ଥିଲା। ଇଏ ହେଉଛି ଅନ୍ୟମାନଙ୍କ ପ୍ରତି ଉଦାହରଣ। ଅନ୍ୟମାନଙ୍କ ପ୍ରତି କେବଳ ଉଦାହରଣ।
ଯଦି ଚାଣକ୍ୟ ସେହି ମାନେ ଲାଇଟ୍କୁ ବ୍ୟବହାର କରିଥାନ୍ତେ, କିଏ ବି ତାଙ୍କୁ କିଛି ବି କହିପାରିନଥାନ୍ତା। କାହାର ଶକ୍ତି ନାହିଁ ସେ ଚାଣକ୍ୟଙ୍କୁ କିଏ କିଛି କହିପାରିବ। କାହାର ଶକ୍ତି ନଥିଲା, ରାଜାଙ୍କର ବି ଶକ୍ତି ନଥିଲା ଚାଣକ୍ୟଙ୍କୁ କିଛି କହିପାରିବେ। କିନ୍ତୁ ଧାର୍ମିକ ବ୍ୟକ୍ତି, ଧର୍ମପରାୟଣ, ଯିଏ ଜ୍ଞାନୀ, ଯିଏ ପ୍ରକୃତ ଧର୍ମ ପାଳନ କରେ, ସେ କେଉଁ ପ୍ରକାର ଅନ୍ୟ ପାଇଁ ଉଦାହରଣ ହୁଏ। ନିଜେ ସୁନା ଗୋଡ଼ିକୁ ସମାନ ଦେଖିଲେ ମଧ୍ୟ ଅନ୍ୟ ପାଇଁ ସିଏ ଚମକିତ ସ୍ୱର୍ଣ୍ଣ ହୋଇ ରହିଥାଏ। ଇଏ ହେଉଛି ପ୍ରକୃତ ଉଦାହରଣ। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି, ତାଙ୍କର ଯେଉଁ ପଞ୍ଚମ କାରଣ ଥିଲା ତାକୁ ବି ଦୂର କରିଛନ୍ତି। ତାପରେ ଅର୍ଜୁନ କହୁଛନ୍ତି ନା, ଜ୍ଞାନରେ କର୍ମ ଏବଂ ଅଜ୍ଞାନରେ କର୍ମ ତ କେମିତି ଜାଣିବା? ଅଜ୍ଞାନରେ କର୍ମ କରିବା ଏବଂ ଜ୍ଞାନରେ କର୍ମ କରିବା କେମିତି ଜାଣିପାରିବା ଯେ ଜ୍ଞାନ ଦ୍ୱାରା ଆମେ କର୍ମ କରୁଛେ କି ଅଜ୍ଞାନ ଦ୍ୱାରା କର୍ମ କରୁଛେ, ତାକୁ କେମିତି ଜାଣିବା? ଭଗବାନ କହୁଛନ୍ତି ଅଜ୍ଞାନ ବ୍ୟକ୍ତି କ'ଣ କରିଥାଏ ନା, ସିଏ ନିଜକୁ କର୍ତ୍ତା ଭାବିଥାଏ। ଅଜ୍ଞାନ ବ୍ୟକ୍ତି ନିଜକୁ କର୍ତ୍ତା ଭାବିଥାଏ। ତ ଅର୍ଜୁନ କହୁଛନ୍ତି, ଆରେ ସିଏ ଯଦି କର୍ମ କଲା, କର୍ତ୍ତା ସିଏ ନାହିଁ ତ କର୍ତ୍ତା କିଏ? ଭଗବାନ କହୁଛନ୍ତି ନା, କେବଳ ସିଏ ନିଜେ କେମିତି କର୍ତ୍ତା ହେଲା? ଆପଣ ଯଦି କିଛି ଲେଖୁଛନ୍ତି, ଆପଣ କହିବେ ମୁଁ ତ ଲେଖିଛି ମୋର। ଯଦି ଆପଣ ଲେଖିଛନ୍ତି, ଯଦି ଲେଖନୀଟା ଯଦି ଆପଣଙ୍କର, ସେ ଲେଖନୀଟା କେଉଁଠୁ ଆଣିଲେ? ସେ ପେପର କେଉଁଠୁ ଆଣିଲେ? ଆପଣ ବସିଲେ କେଉଁ ଜାଗାରେ? ଲେଖିବା ପାଇଁ ଯେଉଁ ଆଲୋକ ପ୍ରଦାନ ସିଏ ପୁଣି କିଏ କଲା? କର୍ତ୍ତା କେବେ ହେଲେ ଜଣେ ନୁହେଁ। ଭୌତିକ କାର୍ଯ୍ୟ ବାସ୍ତବିକ ଭୌତିକ ପ୍ରକୃତି ଦ୍ୱାରା ସମ୍ଭାବିତ ହୋଇଥାଏ। ତେଣୁ ବିଜ୍ଞାନ ମାନେ ବିଦ୍ୱାନ ବ୍ୟକ୍ତି ବା ଜ୍ଞାନୀ ସିଏ କ'ଣ କରିଥାଏ? ସୁଖର ଇଚ୍ଛା କେବେ ହେଲେ କରିନଥାଏ। ସୁଖର ଇଚ୍ଛାରେ କେବେ ହେଲେ କାର୍ଯ୍ୟ କରିନଥାଏ। କାହିଁକି ନା ଏଥିରେ ସମସ୍ତଙ୍କର ଭାଗିଦାର ଅଛି, ଏଥିରେ ସମସ୍ତଙ୍କର ସୁଖ ପ୍ରାପ୍ତିର ଭାଗିଦାର ଅଛି। ତ ବିଦ୍ୱାନ ବ୍ୟକ୍ତି ତେବେ କ'ଣ କରିଥାଏ? ତ ବିଦ୍ୱାନ ବ୍ୟକ୍ତି କ'ଣ କରିଥାଏ? ତେବେ ସେ କାହା ପାଇଁ କାମ କରିଥାଏ? କ'ଣ ପାଇଁ କାମ କରିଥାଏ? ଭଗବାନ କହୁଛନ୍ତି ବିଦ୍ୱାନ ବ୍ୟକ୍ତି ମୋ ପାଇଁ କାମ କରିଥାଏ। ସିଏ ମୋ ପାଇଁ କାମ କରିଥାଏ। ଆପଣଙ୍କ ପାଇଁ କ'ଣ କାମ କରାଯିବ? ସେ ତ ତା ନିଜ ପାଇଁ କାମ କରିବା କଥା। ଭଗବାନ କହୁଛନ୍ତି ନା, ସେ କେବଳ ମୋ ପାଇଁ କାମ କରିଥାଏ। ସେ ବ୍ୟକ୍ତିଗତ ତାର ଇଚ୍ଛା ଥିଲେ ମଧ୍ୟ ସେ ନିଜର ଆଳସ୍ୟକୁ ତ୍ୟାଗ କରି ସେ କ'ଣ କରିଥାଏ ନା ମୋ ପାଇଁ କାମ କରିଥାଏ। ତୁମେ ମଧ୍ୟ ଅର୍ଜୁନ, ତୁମେ ତୁମର ଯେଉଁ ବୁଦ୍ଧି ଅଛି ତାକୁ ତ୍ୟାଗ କର ଏବଂ ତୁମେ ମୋ ପାଇଁ ଯୁଦ୍ଧ କର। ତୁମେ ମୋ ପାଇଁ ଯୁଦ୍ଧ କର। ଏହାଦ୍ୱାରା କ'ଣ ହେବ ନା ତୁମେ ବନ୍ଧନରୁ ମୁକ୍ତି ହେଇଯାଇପାରିବ। ତୁମେ ଏଇ ବନ୍ଧନରୁ ମୁକ୍ତି ହେଇପାରିବ। ତ ଜ୍ଞାନୀ ମଧ୍ୟ ତ ବେଳେବେଳେ ଭୁଲ କରିବସେ ନା? ହଁ, ଜ୍ଞାନୀ ମଧ୍ୟ ବେଳେବେଳେ ଭୁଲ କରିବସେ। ତାର କାରଣ ହେଲା ନା ଯେଉଁ ଆବଦ୍ଧ ସ୍ୱଭାବ, ତେଣୁ ସିଏ ଭୁଲ କରେ। ତେଣୁ ନିଜର ସ୍ୱଭାବ, ନିଜର ଗୁଣ ଅନୁସାରେ ତୁମେ କର୍ମ କର। ତୁମେ ତୁମର ସ୍ୱଭାବ ଗୁଣ ଅନୁସାରେ କର୍ମ କର। ତୁମେ ତୁମର ନିର୍ଦ୍ଧାରିତ କର୍ତ୍ତବ୍ୟ ପାଳନ କର। ସେଥିରେ ଯଦି ନିର୍ଦ୍ଧାରିତ କର୍ତ୍ତବ୍ୟରେ ଯଦି ତୁମର ଭୁଲ ହେଇଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଯଦି ଅନ୍ୟର କର୍ମ କରି ଯଦି ଭଲ ବି କରିବ, ତୁମେ ଦୁଃଖ ପ୍ରାପ୍ତ ହେବ। ମୁଁ ଯଦି କ୍ଲର୍କ ଅଛି ଅଫିସରେ, ମୁଁ କ୍ଲରିକାଲ କର୍ମ କରିବି, ସେଥିରେ ଯଦି ଭୁଲ ହେଉଛି କିଏ ମୋତେ କ୍ଷମା କରିଦେଇପାରନ୍ତି। କିନ୍ତୁ ମୁଁ କ୍ଲର୍କ ଅଛି, ଯଦି ମ୍ୟାନେଜରର କର୍ମ କରିବି, ସେୟା ଭଲ ରୂପେ ଯଦି ମୁଁ ମ୍ୟାନେଜରର କର୍ମ କଲେ ମଧ୍ୟ ମୋତେ କିଏ ମ୍ୟାନେଜର କହିବେ ନାହିଁ, ପରନ୍ତୁ ମ୍ୟାନେଜରର କର୍ମ କରିବା ଆଳରେ ମୋର ଆହୁରି କିଛି ବି ଅସୁବିଧା ବି ହେଇପାରେ। ତେଣୁ ହେ କୃଷ୍ଣ, ହେ ଅର୍ଜୁନ, ତୁମେ ତୁମର ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କର, ସେଥିରେ ଯଦି ଭୁଲ ବି ହେଇଯାଏ ତେବେ ବି ସେଥିରେ ତୁମର କୌଣସି ଅନିଷ୍ଟ ହେବ ନାହିଁ। ତ ଏଥିରୁ ଆମେ ଏହା ଜାଣିବା ଯେ ନିଜର ସ୍ୱଭାବ ଅନୁସାରେ କାର୍ଯ୍ୟ କରିବା ଦ୍ୱାରା ଆମକୁ ସୁଖ ପ୍ରାପ୍ତି ହୋଇଥାଏ ଏବଂ ଆମର ସନ୍ତୁଷ୍ଟି ପ୍ରାପ୍ତି ହୋଇଥାଏ। ତାପରେ ଭଗବାନ ଅର୍ଜୁନ କ'ଣ କରୁଛନ୍ତି? 36 ନମ୍ବର ଶ୍ଲୋକରେ ପଚାରୁଛନ୍ତି, ଅଥ କେନ ପ୍ରୟୁକ୍ତୋୟଂ ପାପଂ ଚରତି ପୁରୁଷ। ଅର୍ଥାତ୍ ତେବେ ମଣିଷ କେଉଁ ପ୍ରକାର ଭାବରେ ପୁଣି ଆଉଥରେ ପାପରେ ପ୍ରବେଶ କରିଯାଏ? ଯଦି ଏହି ପ୍ରକାର ପୁଣ୍ୟ ଥାଏ ତେବେ ମଣିଷ ପୁଣି ଆଉଥରେ ପାପରେ କାହିଁକି ପ୍ରବେଶ କରେ? ନା ଆବଦ୍ଧ ଜୀବନ, ଆବଦ୍ଧ ଜୀବନ। ଏବଂ ତାହାର ଉଦାହରଣ ବି ଦେଇଛନ୍ତି ଭଗବାନ କ'ଣ? ଧୂମେନା ବ୍ରିୟତେ ବହ୍ନି ଯଥା ଦର୍ଶ ମଳେନ ଚ ୟଥୋଲବେନ ବୃତୋ ଗର୍ଭ ତଥା ତେନୈବ ମାବୃତମ୍। ମାନେ ଅଗ୍ନି ଯେଉଁ ପ୍ରକାର ଭାବରେ ମାନେ ଧୂଆଁ ଦ୍ୱାରା ଆବରିତ ହୋଇ ରହେ, ଘୋଡ଼େଇ ହୋଇ ରହିଥାଏ, ବା ଦର୍ପଣ ଯେ ପ୍ରକାର ମଇଳା ଭାବରେ ମଇଳାରେ ଘୋଡ଼େଇ ହୋଇ ରହିଥାଏ, ବା ଗର୍ଭସ୍ଥ ଶିଶୁ ଯେ ପ୍ରକାର ଭାବରେ ଜରାୟୁରେ ଆବୃତ ହୋଇ ରହିଥାଏ, ସେଇ ପ୍ରକାର କ'ଣ ହେଇଥାଏ? ମଣିଷର ଜ୍ଞାନ ଏହି ପ୍ରକାର ଆବଦ୍ଧ ହୋଇ ରହିଥାଏ। ଏଇ ଯେଉଁ ଆବଦ୍ଧର ତିନିଟା ପ୍ରଭାବ ଭେଦ କହିଲେ ଭଗବାନ ଯେଉଁ କହିଛନ୍ତି ତିନି ପ୍ରକାର, ଏ ଆବଦ୍ଧ ଅଗ୍ନିଠାରୁ ଧୂଆଁକୁ ଅତି ସହଜରେ ଦୂରେଇ ପାରିବା, ତାଠୁ ଟିକେ କଷ୍ଟ ହେବ ଧୂଳିକୁ ଦୂରେଇବା, ଏବଂ ତାହାଠୁ ଆହୁରି କଷ୍ଟ ହେବ ଜରାୟକୁ ଦୂର କରି ଗର୍ଭସ୍ଥ ଶିଶୁକୁ ବାହାର କରିବା। ତ ଏହି ପ୍ରକାର ଯେଉଁ ତିନି ସ୍ତର ଦିଆହେଲା, ଏ ଆବଦ୍ଧତା କମ୍ ଥାଏ ମନୁଷ୍ୟ ପାଖରେ। ଏ ଆବଦ୍ଧତା କମ୍ ଥାଏ ମନୁଷ୍ୟ ପାଖରେ, ଯାହାକି ମାନେ ଅଗ୍ନି ଧୂଆଁ ଦ୍ୱାରା ଆବୃତ ହୋଇ ରହିଛି, ଏବଂ ତାଠାରୁ ଅଧିକ ରହିଲା ମାନେ ଦର୍ପଣରେ ୟାର ପଶୁର ଆବଦ୍ଧତା, ଏବଂ ଅଧିକ ଆବଦ୍ଧ ରହିଥାଏ ବୃକ୍ଷ ପାଖରେ, ଯେମିତି ଗର୍ଭସ୍ଥ ଶିଶୁ ମାନେ ଜରାୟୁ ଦ୍ୱାରା ଆବଦ୍ଧ ହୋଇ ରହିଛି। ତେଣୁ ମନୁଷ୍ୟ ସହଜ ଭାବରେ ଏ ଆବଦ୍ଧକୁ ଦୂର କରିପାରିବ। ମନୁଷ୍ୟ ସହଜ ଭାବରେ ଏ ଆବଦ୍ଧତାକୁ ଦୂର କରିପାରିବ, ସିଏ ତାର ଆବଦ୍ଧତାକୁ ଦୂର କରିବ। ଏବଂ ଏଇ ଆବଦ୍ଧ କେଉଁଠୁ ଆସେ? ଏ ଆବଦ୍ଧ କେଉଁଠୁ ଆସେ? ଇଏ ହେଉଛି ମଣିଷର ପ୍ରକୃତ ଶତ୍ରୁ। ଏବଂ ସେହି ଶତ୍ରୁ କ'ଣ କରିଥାଏ? ମଣିଷକୁ ଆବଦ୍ଧ କରି ରଖିଥାଏ, ମଣିଷର ଜ୍ଞାନକୁ ଆବଦ୍ଧ କରିଦେଇଥାଏ। ତେବେ ଏ ଆବଦ୍ଧ ଆସେ କେଉଁଠୁ?
ମନ।
ହଁ, ଏ ଆବଦ୍ଧ ଆସେ କେଉଁଠୁ ନା ମନ, ବୁଦ୍ଧି, ଇନ୍ଦ୍ରିୟ, ମନ, ବୁଦ୍ଧି। ଇନ୍ଦ୍ରିୟ, ମନ, ବୁଦ୍ଧି, ଇଏ ତିନି ଜଣ କ'ଣ କରିଥାନ୍ତି ନା ଏଇ ଯେଉଁ କାମକୁ ତିଆରି କରିଥାନ୍ତି, ମଣିଷର କାମନାକୁ ତିଆରି କରିଥାନ୍ତି, ଏବଂ ମଣିଷର କାମନା ତାକୁ ଆବଦ୍ଧ କରି ରଖିଥାଏ, ତାର ବୁଦ୍ଧିକୁ ଆବଦ୍ଧ କରିଦିଏ। ଏବଂ ଏ କାମର ବାସସ୍ଥାନ ହେଲା ଇନ୍ଦ୍ରିୟ, ମନ, ବୁଦ୍ଧି। ତେଣୁ ଭଗବାନ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କହିଛନ୍ତି ଯେ ତୁମେ ପ୍ରଥମେ ଏଇ ଯେଉଁ ଭୌତିକ ପଦାର୍ଥର ଆସକ୍ତିକୁ ତ୍ୟାଗ କର, ତାପରେ ଇନ୍ଦ୍ରିୟଙ୍କର ଆସକ୍ତିକୁ ତ୍ୟାଗ କରିବ, ତାପରେ ମନକୁ ସ୍ଥିର ରଖି ବୁଦ୍ଧିକୁ ଆତ୍ମା ସହିତ ଯୋଡ଼ିବ। ତେବେ ତୁମେ କ'ଣ ହେବ ନା ଏ ଆବଦ୍ଧତାରୁ ବାହାରକୁ ବାହାରିବ। ତୁମେ ଏଇ ଆବଦ୍ଧତାରୁ ବାହାରକୁ ବାହାରି ପାରିବ। ଇନ୍ଦ୍ରିୟାଣି ପରାନ୍ୟାହୁ ରିନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରାଂ ବୁଦ୍ଧି ଯୋ ବୁଦ୍ଧି ପରସ୍ତୁତ ସହ। ପ୍ରଥମେ ବାହ୍ୟ ବସ୍ତୁକୁ ତ୍ୟାଗ କର, ତାପରେ ଇନ୍ଦ୍ରିୟକୁ ସଂଯମ କର, ଇନ୍ଦ୍ରିୟର ବସ୍ତୁକୁ ତ୍ୟାଗ କର, ତାପରେ ମନ ତାକୁ ସ୍ଥିର କର। ତାଫଳରେ କ'ଣ ହେବ? ତୁମର ବୁଦ୍ଧି ଉତ୍ପନ୍ନ ହେବ ଏବଂ ସେହି ବୁଦ୍ଧି ଆତ୍ମା ନିମନ୍ତେ କର୍ମ କରିବ ବା ଆତ୍ମା ସହିତ ଯୋଡ଼ି ହେବ।
ତେବେ କ'ଣ ହେବ? ଆତ୍ମ ସାକ୍ଷାତକାର ତୁମେ କରିପାରିବ। ଯେତେବେଳେ ଭଗବାନ ଏଇ କଥା କହୁଛନ୍ତି, ତ ଆମେ ହେଇଥିଲେ କ'ଣ କହିଥାନ୍ତେ? ଆମେ ହେଇଥିଲେ କ'ଣ କହିଥାନ୍ତେ ଭଗବାନଙ୍କୁ? ଯେ ଏଇ ପ୍ରକାର କର, ତୁମେ ଆତ୍ମଜ୍ଞାନୀ ବା ଆତ୍ମ ସାକ୍ଷାତକାର କରିପାରିବ, ଭଗବାନ କହିଲେ। ଆମେ ଯଦି ହେଇଥାନ୍ତେ ଭଗବାନ କ'ଣ କହିଥାନ୍ତେ? ହରେ କୃଷ୍ଣ। କୁହନ୍ତୁ, କିଛି ବି ଆଇଡ଼ିଆ ହଉ। ହରେ କୃଷ୍ଣ। ମ୍ୟୁଟ୍ ହେଇଗଲା ନା କ'ଣ? କହିପାରିବାନି? ହରେ କୃଷ୍ଣ।
ଗୁରୁଜୀ, ପ୍ରଶ୍ନଟା ଆଉଥରେ କହନ୍ତୁ।
ମାନେ ଯେତେବେଳେ ଭଗବାନ କହୁଛନ୍ତି ଯେ ତୁମେ ବାହ୍ୟ ବସ୍ତୁକୁ ତ୍ୟାଗ କର, ତାପରେ ଇନ୍ଦ୍ରିୟକୁ ସଂଯମ କର, ଇନ୍ଦ୍ରିୟ ପଦାର୍ଥକୁ ବା ଇନ୍ଦ୍ରିୟ ବିଷୟକୁ ତ୍ୟାଗ କର, ତାପରେ ମନର ବିଷୟକୁ ତ୍ୟାଗ କରି ମନକୁ ସ୍ଥିର କର, ତାପରେ ବୁଦ୍ଧି ସ୍ଥିର ହେଲା ପରେ ତାକୁ ତୁମେ ଆତ୍ମା ସହିତ ଯୋଡ଼ି ଦିଅ। ଯେତେବେଳେ ଭଗବାନ ଏକଥା କହୁଛନ୍ତି, ତ ଆମେ ହେଇଥିଲେ କ'ଣ କହିଥାନ୍ତେ? ମୁଁ ଯଦି କହିବି ଆପଣଙ୍କୁ, ଆପଣ ଯଦି ମାନେ ଗୋଟେ ବସ୍ତୁ ଅଛି, ସେ ବସ୍ତୁକୁ ଯଦି ଆଣିକିରି ଘରେ ରଖିବେ ଆପଣଙ୍କର ଧନ ହେବ, ଆପଣ ସାଙ୍ଗେ ସାଙ୍ଗେ କ'ଣ କହିବେ?
ମିଛ କଥା, ଫାଲତୁ କଥା, ଏମିତି ସବୁ।
ଆପଣ ଯଦି ଆବଶ୍ୟକ ଅଛି ଧନ, କ'ଣ କହିବେ?
ନିଶ୍ଚୟ ଆଣିଦବା।
ହଁ, କ'ଣ କହିବେ?
ଆଣିକି ରଖିବା।
ଆଣିକି ରଖିଦବା।
କେମିତି ଆଣିବେ? ଇଏ କେଉଁଠି ମିଳିବ? ଆପଣ କ'ଣ କହିବେ? ପ୍ରଥମେ ପଚାରିବେ ଇଏ କେଉଁଠି ମିଳିବ। ତ ସେଇ ପ୍ରକାର ଅର୍ଜୁନ ବର୍ତ୍ତମାନ କୃଷ୍ଣଙ୍କୁ ପଚାରୁଛନ୍ତି, ଯଦି ବାହ୍ୟ ପଦାର୍ଥକୁ ଯଦି ତ୍ୟାଗ କରିଦେବା, ଇନ୍ଦ୍ରିୟ ବିଷୟକୁ ଯଦି ତ୍ୟାଗ କରିଦେବା, ମନର ବିଷୟକୁ ଯଦି ତ୍ୟାଗ କରି ସ୍ଥିର କରିଦେବା, ତେବେ ଯଦି ଆମେ ଆତ୍ମସାକ୍ଷାତକାର ହେଇଯିବା, ତେବେ ଏହା ହେବ କେମିତି? ୟାକୁ ଆମେ କେମିତି ପ୍ରାପ୍ତ କରିପାରିବା? ଏବଂ ଭଗବାନ କ'ଣ କହୁଛନ୍ତି ଏଇଟା ଆମେ ଦେଖିବା ପରେ। ଭଗବାନ କ'ଣ କହୁଛନ୍ତି ନା ଦିବ୍ୟ ଜ୍ଞାନ ପ୍ରାପ୍ତି ଦ୍ୱାରା। କ'ଣ ପ୍ରାପ୍ତି ଦ୍ୱାରା? ଦିବ୍ୟ ଜ୍ଞାନ ପ୍ରାପ୍ତି ଦ୍ୱାରା। ଅର୍ଜୁନ କହୁଛନ୍ତି ଦିବ୍ୟ ଜ୍ଞାନ କ'ଣ? ଭଗବାନ କହିଲେ ଆସନ୍ତାକାଲି ପଢ଼ିବା ଦିବ୍ୟ ଜ୍ଞାନ ବିଷୟରେ। ଆଜି ପାଇଁ ଏହି ଅଧ୍ୟାୟର ପାଠ ଏଇଠି ସରିଲା। ଏଇଠୁ ଆମେ କ'ଣ ଶିଖିଲେ? ଆମର ଇଚ୍ଛାକୁ କେବେ ହେଲେ ନଷ୍ଟ କରନ୍ତୁନି। ଇଚ୍ଛାକୁ ନଷ୍ଟ କରିବା ଦ୍ୱାରା କ'ଣ ହୁଏ? ସିଏ ଆଉ କିଛି ପରିଣତ ହେବ। ସଦାବେଳେ ଆମେ ଶିକ୍ଷା କରିବା ଦରକାର ଯେ ଆମର ଇଚ୍ଛାକୁ ଶୁଦ୍ଧ କରିବା ଦରକାର। ଅଶୁଦ୍ଧ ଇଚ୍ଛାକୁ ନଷ୍ଟ କରିବା, କିନ୍ତୁ ଶୁଦ୍ଧ ଇଚ୍ଛା ମାନେ ଯାହା ପ୍ରକୃତ ଇଚ୍ଛା ଅଛି ତାକୁ ଶୁଦ୍ଧ କରିବା। ଖାଇବାକୁ ଆମର ଇଚ୍ଛା ହେଉଛି, ଖାଇବା, କିନ୍ତୁ ଶୁଦ୍ଧତା ଖାଇବା, ଶୁଦ୍ଧ ଖାଇବା, ଯାହାଫଳରେ କି ଆମର ଶରୀରକୁ ସେ କ୍ଷତି କରିବନି। ଯଦି ଆମର ଖାଇବାକୁ ଇଚ୍ଛା ଅଛି, ଭୋକ ଅଛି, ଭୋକକୁ ହିଁ ମାରିଦେବା, ସେ ଅଲଗା ପ୍ରକାର ହେଇଯିବ। କିନ୍ତୁ ଇଚ୍ଛାକୁ ଆମେ କେବଳ ଯଦି ଭଗବାନଙ୍କ ପ୍ରସାଦରେ ଯଦି ଇଚ୍ଛା ପୂର୍ଣ୍ଣ କରିଦେଇପାରିବା, ଯଦି ଇଚ୍ଛାଟାକୁ ଆମର ଶୁଦ୍ଧ କରିଦେଇପାରିବା, ସିଏ ଆମ ଶରୀର ପାଇଁ କେବେ ହେଲେ ହାନିକାରକ ହେବ ନାହିଁ। କର୍ମ କ'ଣ କରିଥାଏ ନା ବିଭିନ୍ନ ପ୍ରକାର ନିୟମ ଶିଖେଇଥାଏ ଆମକୁ, ବିଭିନ୍ନ ପ୍ରକାର ନିୟମ ଶିଖେଇଥାଏ। ଏବଂ ସେହି ନିୟମ ଦ୍ୱାରା ଯେତେବେଳେ ମନୁଷ୍ୟ ଉତ୍ତମ କର୍ମ କରିଥାଏ, ଯାହାଫଳରେ ସିଏ ଉତ୍ତମତା ପ୍ରାପ୍ତି କରେ। କର୍ମ ସଦାବେଳେ ନିୟମ ଦ୍ୱାରା ହିଁ କରିବା ଦରକାର। ଏବଂ ଯଦି ନିୟମ ଦ୍ୱାରା କର୍ମ ନ କରିବା, ଆମେ କ'ଣ ହେବ? ବୁଲା କୁକୁର ଭଳିଆ ହେଇଯିବା, ସ୍ୱାଧୀନ ହେଇଯିବା। ତା ଫଳରେ ଆମର ଅବସ୍ଥା ଖରାପ ହେବ। ଏବଂ ଅନ୍ୟ ପାଇଁ ସଦାବେଳେ ବଞ୍ଚିବା ଦରକାର ବା କର୍ମ କରିବା ଦରକାର। ଆମେ ଯାହା ବି କରୁଛେ, ଯାହା ବି ଲେଖୁଛେ, ଯାହା ବି କହୁଛେ, ସେଥିରେ ଅନ୍ୟର କିଛି କ୍ଷତି ନ ହେଉ ଏବଂ ଅନ୍ୟମାନେ ଆମର କଥା ଦ୍ୱାରା, ଆମର କର୍ମ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ଉତ୍ତମତା ପ୍ରାପ୍ତ କରନ୍ତୁ, ଏହି ଲକ୍ଷ୍ୟ ନେଇ ଆମେ କର୍ମ କରିବା ଦରକାର। ଅନ୍ୟମାନଙ୍କୁ କେନ୍ଦ୍ର କରି, ଆମେ ଆଗକୁ ବଢ଼ିବା ଦରକାର ଏବଂ ସଦାବେଳେ ଯୁଦ୍ଧ ଅନ୍ତରାତ୍ମାରେ ହେବା ଦରକାର, ମାନେ ଭିତରେ ଯୁଦ୍ଧ ଲଢ଼ିବା ଦରକାର, ଭିତରେ ଆମେ ଶାନ୍ତି ପ୍ରାପ୍ତ କରିବା ଦରକାର, ଭିତରେ ଥିବା ଅଧର୍ମକୁ, ଅନ୍ୟାୟକୁ ତାକୁ ନଷ୍ଟ କରିବା ଦରକାର ଏବଂ ଭିତରେ ଶାନ୍ତି ପାଇବା ଦରକାର। ବାହାର ଯୁଦ୍ଧ ତ ସଦାବେଳେ ଲାଗି ରହିଥିବ। ବାହାର ଯୁଦ୍ଧ କେତେ ବି ଆପଣ ଚେଷ୍ଟା କରନ୍ତୁ କେବେ ବି ସରିବ ନାହିଁ। ଗୋଟେ ଯୁଦ୍ଧ ସରିଲେ ଆଉ ଗୋଟେ ଯୁଦ୍ଧ ଲାଗିଥିବ, କିନ୍ତୁ ଭିତରେ ସଦାବେଳେ ଶାନ୍ତି ପ୍ରାପ୍ତ କରିବା ଦରକାର। ପ୍ରଥମେ ଭିତରେ ଶାନ୍ତି ପ୍ରାପ୍ତ କରିବା ଦରକାର, ଶାନ୍ତି ଭିତରକୁ ବାହାରକୁ ଆଣିବା ଦରକାର ଏବଂ ଅନ୍ୟକୁ ପ୍ରୋତ୍ସାହନ ଦେବା, ଅନ୍ୟକୁ ମାର୍ଗଦର୍ଶନ କରିବା। ଏହାଦ୍ୱାରା କ'ଣ ହେଇଥାଏ ନା ଆମ ଭିତରେ ମଧ୍ୟ ଶୁଦ୍ଧତା ଆସିଥାଏ, ନିଜ ଭିତରେ ମଧ୍ୟ ଶୁଦ୍ଧତା ଆସିଥାଏ। ପ୍ରଥମେ ଅର୍ଜୁନ ପଚାରୁଛନ୍ତି କର୍ମ କରିବା ଦରକାର ନା ତ୍ୟାଗ କରିବା ଦରକାର? ଭଗବାନ କହୁଛନ୍ତି ନିଷ୍କାମ କର୍ମଯୋଗ କର। ତାପରେ କ'ଣ କହିଛନ୍ତି ନା ପ୍ରକୃତ ଭୌତିକ କର୍ମ ଦ୍ୱାରା କେଉଁ ପ୍ରକାର କର୍ମଯୋଗ କରିବ ଏବଂ କେଉଁ ପ୍ରକାର ତୁମେ ଯଜ୍ଞ ନିମିତ୍ତ କର୍ମ କରିବ ସେଇ କଥା ବି କହିଛନ୍ତି। ତାପରେ କ'ଣ କହିଛନ୍ତି ଭଗବାନ? ନିଷ୍କାମ କର୍ମଯୋଗ ଦ୍ୱାରା ଅନ୍ୟ ପାଇଁ କେ ପ୍ରକାର ଭାବରେ ଉଦାହରଣ ତୁମେ ସ୍ଥାପିତ କରିପାରିବ। ତାପରେ ଅର୍ଜୁନ କହୁଛନ୍ତି ତ ଆମକୁ ଭୁଲ କରିବା ପାଇଁ କିଏ ଆମକୁ ପ୍ରେରଣା ଦେଇଥାଏ? ଭଗବାନ କହୁଛନ୍ତି କାମ ବୁଦ୍ଧିକୁ ଆବଦ୍ଧ କରିଦେଇଥାଏ। ତେଣୁ ଏ କାମ କେଉଁଠି କେଉଁଠି ରହିଥାଏ ନା ଇନ୍ଦ୍ରିୟ, ମନ, ବୁଦ୍ଧି। ଇନ୍ଦ୍ରିୟ, ମନ, ବୁଦ୍ଧି, ଏଇଥିରୁ ଆମେ କାମକୁ ତ୍ୟାଗ କରିବା ଦରକାର, ଏଇଥିରୁ କାମକୁ ହଟେଇବା ଦରକାର ତାକୁ। ନାଇଁ, ଆମେ ଯେତେବେଳେ ଶତ୍ରୁର ସ୍ଥାନ ଜାଣିଲେ ତାପରେ କ'ଣ କରିବା ଦରକାର? ତା ଉପରେ ଆକ୍ରମଣ କରିବା ଦରକାର, ତାପରେ ଆକ୍ରମଣ କରି ତାକୁ ନଷ୍ଟ କରିବା ଦରକାର। ଏବଂ ସେଇ ଆକ୍ରମଣର ଯେଉଁ ବମ୍ ଅଛି ସିଏ ହେଉଛି ଦିବ୍ୟ ଜ୍ଞାନ। ଆମେ ଆସନ୍ତାକାଲି ସେହି ଦିବ୍ୟ ଜ୍ଞାନ ବିଷୟରେ ପଢ଼ିବା, ସେଇ ଦିବ୍ୟ ଜ୍ଞାନ ବିଷୟରେ ଜାଣିବା। ଆମେ ହେଉଛେ ଆତ୍ମା, ୟାକୁ ଭଲ ଭାବରେ ମନେ ରଖିବା। ଏବଂ ଶରୀର ହେଉଛି ଆମର କେବଳ ବାହ୍ୟ, ଆମେ ହେଉଛେ ଆତ୍ମା। କେତେ ଜଣ କହନ୍ତି ଶରୀରରେ ଆତ୍ମା ଆସିକି ରହେ ନା, ଆତ୍ମାରେ ଶରୀର ଆବରଣ ହୋଇଥାଏ, ଆତ୍ମାରେ ଶରୀର ଆବରଣ ହୋଇଥାଏ, ସେ ନଷ୍ଟ ହୋଇଥାଏ। ଠିକ୍ ଅଛି, ତ ଏହି ସହିତ ଏହି ଅଧ୍ୟାୟ ଏଠି ସମ୍ପନ୍ନ ହେଲା। ଯଦି କାହାର କିଛି ଯଦି ଏହି ଅଧ୍ୟାୟ ଉପରେ ପ୍ରଶ୍ନ ଅଛି, କିଛି ପ୍ରଶ୍ନ ନେବା, ଏ ତ ବିଳମ୍ବ ହେଲାଣି। ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ ମହାରାଜ, ଆମର ଇନ୍ଦ୍ରିୟ, ମନ, ବୁଦ୍ଧି ଭିତରେ ବୁଦ୍ଧି ସବୁଠୁ ଶକ୍ତିଶାଳୀ।
ପ୍ରଭୁଜୀ କହିଲେ।
ଆମର ଇନ୍ଦ୍ରିୟ, ମନ, ବୁଦ୍ଧି ଏ ତିନୋଟି ଯାକ ମଧ୍ୟରେ ସବୁଠୁ ଶକ୍ତିଶାଳୀ କିଏ?
ଦେଖନ୍ତୁ ପ୍ରଭୁଜୀ, କେତେବେଳେ କିଏ ଶକ୍ତିଶାଳୀ କାହାକୁ ନିଆଯାଏ, ମାନେ ମନ ଆଉ ବୁଦ୍ଧି ଭିତରେ ଶକ୍ତିଶାଳୀ ଯେତେବେଳେ କି ଆପଣ କୌଣସି ପ୍ରକାର ଆଧ୍ୟାତ୍ମିକ କର୍ମ କରୁଛନ୍ତି, ଆମେ ପଢ଼ିବା ଆଗକୁ ସେଇଟା ଆସିବ, ସପ୍ତମ ଅଧ୍ୟାୟରେ ଆସିବ, ସେତେବେଳେ ମନ ହେଉଛି ଶକ୍ତିଶାଳୀ। କିନ୍ତୁ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଆମେ ପଢ଼ିଲେ, ଇଏ ହେଉଛି ବୁଦ୍ଧି ହେଉଛି ଆମର ଶକ୍ତିଶାଳୀ। ଆମେ ମନକୁ ସ୍ଥିର କରି ବୁଦ୍ଧିକୁ ବଢ଼େଇବା ଦରକାର, ବୁଦ୍ଧିକୁ ବଢ଼େଇବା ଦରକାର। ତେଣୁ ବର୍ତ୍ତମାନ ଏବେ ବୁଦ୍ଧି ହେଉଛି ସବୁଠୁ ଶକ୍ତିଶାଳୀ। ଦେଖନ୍ତୁ, ଆପଣଙ୍କର ମନ ଅଛି ଯେ କ୍ରିକେଟରେ କ୍ରିକେଟ ମ୍ୟାଚ୍ ଦେଉଛି, ଆପଣ କ୍ରିକେଟ ଦେଖିବା ପାଇଁ ଆପଣଙ୍କର ମନ ଅଛି, କିନ୍ତୁ ଯେତେବେଳେ ଆପଣଙ୍କର ବୁଦ୍ଧି କହୁଛି ନାଇଁ ତୁ ଏବେ ଅଫିସରେ ଅଛୁ, ଯଦି କ୍ରିକେଟ ଦେଖିବୁ ତୋର ଚାକିରି ବି ପଳେଇବ, ସେତେବେଳେ ମନ ସ୍ଥିର ରହୁଛି କି ନାହିଁ? ମନ ତ ସ୍ଥିର ରହୁଛି ନା, ପୁଣି ଜଗି ବସିଥାଉଛି, ସମୟ ସରିଲେ ଅଫିସ ସରିଲେ ପୁଣି ଆଉ ଥରେ କ୍ରିକେଟ ଦେଖିବା ପାଇଁ। ସେଥିପାଇଁ ବୁଦ୍ଧି ଆସୁଥାଉଛି। କିନ୍ତୁ ତାପରେ ବି ଆମେ ଦେଖିବା ଯେ ମନ ବୁଦ୍ଧିଠାରୁ ଅଧିକ ବି ରହିଥାଏ। ଯେତେବେଳେ କି ପ୍ରେମର ଭାଷା ଆସିବ, ଭକ୍ତିର ଭାଷା ଆସିବ, ସେତେବେଳେ ଅଲଗା ଆସିବ। ହରେ କୃଷ୍ଣ। ଦ୍ୱାଦଶ ଅଧ୍ୟାୟରେ। ହଁ, ହରେ କୃଷ୍ଣ। ଚକ୍ରଧର ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ, ମୁଁ କ୍ଷମା କହୁଛି।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ଆଜ୍ଞା ପ୍ରଭୁଜୀ, ଏଇ ଅଧ୍ୟାୟରେ ଆମେ ଆଉ ଅର୍ଜୁନଙ୍କର ଗୋଟେ ସମସ୍ୟା ଥିଲା, ସେଟା ଉତ୍ତରଟା ପାଇଲେନି ତ ପ୍ରଭୁଜୀ?
କଣ ସମସ୍ୟା ଥିଲା?
ପାରିବାରିକ ସମସ୍ୟା ଥିଲା ନା।
ଆପଣ ପୁରା ଅଧ୍ୟାୟ ଶୁଣି ନାହାନ୍ତି?
ହଁ, ମୋ ନେଟ୍ ଟା ଟିକେ ଆରଟାର ଖରାପ ହେଇଗଲା। ମୁଁ ଟିକେ କନଭର୍ଟ କରିଦେଲି।
ହଁ, ସେଇଆ ହେଇଛି ଘଟଣା। ପାରିବାରିକ ସମସ୍ୟା କଥା କୁହାହେଇଛି ନା ନାହିଁ? ହରେ କୃଷ୍ଣ। 22 ନମ୍ବର ଶ୍ଲୋକରେ ଦିଆହେଇଛି, ଯଜ୍ଜତେ ଆଚରତି ଶ୍ରେଷ୍ଠ। ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ ଏବଂ ଆପଣଙ୍କର ଉଦାହରଣରେ ଅନ୍ୟମାନେ ଆପଣଙ୍କୁ ଅନୁସରଣ କରିବେ ଏବଂ ପରିବାର କୌଣସି ପ୍ରକାର ନଷ୍ଟ ହେବ ନାହିଁ। ଆପଣଙ୍କର ଉଚିତତାରେ ପୁଣି ପରିବାର ଉଚିତ ଦିଗରେ ଗତି କରିବେ। ସେଥିପାଇଁ ପରିବାରର ମଧ୍ୟ କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ। ଉଦାହରଣ ମଧ୍ୟ ଜନକ ମହାରାଜଙ୍କର ଉଦାହରଣ ମଧ୍ୟ ଦିଆହେଇଥିଲା। ଅନ୍ୟର ଉଦାହରଣ ପାଇଁ ମହାପୁରୁଷମାନେ ନିଜର କର୍ତ୍ତବ୍ୟ କର୍ମ ସୁଚାରୁ ରୂପେ କରିଥାନ୍ତି ଏବଂ ତୁମେ ମଧ୍ୟ ସେ ପ୍ରକାର ସୁଚାରୁ ରୂପେ ତୁମର କର୍ତ୍ତବ୍ୟ କର୍ମ କର। ତା ଫଳରେ ତୁମର ପରିବାର ତୁମକୁ ଅନୁସରଣ କରିବେ ଏବଂ ସେଥିରେ କୌଣସି ଅନିଷ୍ଟ ହେବ ନାହିଁ। ହରେ କୃଷ୍ଣ। ହରେ କୃଷ୍ଣ। ମମତାମୟୀ ମାତାଜୀ କିଛି କହୁଛନ୍ତି? ହରେ କୃଷ୍ଣ। ଶର୍ମା, ରାଧେ ରାଧେ। ଶର୍ମା ମାତାଜୀ କିଛି କହୁଛନ୍ତି? ହରେ କୃଷ୍ଣ। ହରେ କୃଷ୍ଣ। ସୁଜାତା ମାତାଜୀ। ହରେ କୃଷ୍ଣ। ବାସନ୍ତୀ ମାତାଜୀ। ଠିକ୍ ଅଛି। ୟୁଟ୍ୟୁବ୍ ଭିଡ଼ିଓ ଆମର ସଦାବେଳେ କ୍ଲାସ୍ ସରିଲା ପରେ ମୁଁ ତାକୁ ମାନେ ସେୟାର କରେ ଗ୍ରୁପ୍ରେ, ଆପଣମାନେ ଦେଖିପାରିବେ। ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଥିବେ, ମୋର ସବୁଯାକ ଭିଡ଼ିଓ ବି ଅଛି, ଆପଣ ତାହାକୁ ବି ଦେଖିପାରିବେ। କାହିଁକିନା ସବୁ କ୍ଲାସ୍ରେ ସବୁ କଥା କହିବା ସମ୍ଭବ ହୋଇପାରୁନାହିଁ। କେଉଁ ବିଷୟରେ କେଉଁ କଥାଟି ରହୁଛି ତାକୁ ବି ଆମେ ଦେଖିପାରିବା, ସବସ୍କ୍ରାଇବ୍ କରିପାରିବା, କମେଣ୍ଟ ବି ଦେଇପାରିବା। କିନ୍ତୁ କ୍ଲାସ୍ ନିହାତି କରିବା। ବିନା କ୍ଲାସ୍ରେ ୟୁଟ୍ୟୁବ୍ ଦେଖିବାରେ କୌଣସି ମାନେ ଶ୍ରେଷ୍ଠତା ନୁହଁ। ହରେ କୃଷ୍ଣ। ମୀରା ମାତାଜୀ। ହରେ କୃଷ୍ଣ। ହରେ କୃଷ୍ଣ। ଅରବିନ୍ଦ ପ୍ରଭୁଜୀ, ହରେ କୃଷ୍ଣ କୁହନ୍ତୁ।
ହରେ କୃଷ୍ଣ। ମୁଁ ପ୍ରଭୁଜୀ ଗୁଗୁଲ ଯୋଉ ଆମର ୟୁଟ୍ୟୁବ ର ଲିଙ୍କ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆପଣ ଗ୍ରୁପରେ ଅଛନ୍ତି ପ୍ରଭୁଜୀ? ହଁ, ଗ୍ରୁପରେ ତ ଛଡ଼ା ହେଉଛି ନା, ସବୁଦିନ ୟୁଟ୍ୟୁବ୍ ଭିଡ଼ିଓ ଛଡ଼ା ହେଉଛି।
ଆଜ୍ଞା ଆଜ୍ଞା।
ସବୁଦିନ ୟୁଟ୍ୟୁବ୍ ଭିଡ଼ିଓ ଆମର ଛଡ଼ା ହେଉଛି, ଆପଣ ସେଇଠୁ ପ୍ରାପ୍ତ କରିପାରିବେ।
ଠିକ ଅଛି, ଠିକ ଅଛି।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି?
ଗୁରୁଜୀ, ଯୋଉ ଅନ୍ୟ ପାଇଁ ଉଦାହରଣ ହେବା କଥାଟା ଆପଣ କହିଲେ, ଏଥିରେ ମାନେ କହିଛନ୍ତି କୃଷ୍ଣ ଭଗବାନ, ତ ସେ ଉଦାହରଣ ହେବା ପାଇଁ କି ସବୁ କର୍ମ ତ ସେଇ ପ୍ରକାର ଉଦାହରଣ ହେଇ ହବନି।
ଉଦାହରଣ ସ୍ୱରୂପ କେଉଁ କର୍ମ ଆମେ କରିପାରିବାନି, କେଉଁ କର୍ମ ଆମେ ଉଦାହରଣ ହେଇପାରିବାନି? ଆପଣ ଦେଖନ୍ତୁ
ଗୁରୁଜୀ, ତାମାନେ ଧରନ୍ତୁ ମୁଁ ଜଣେ ଟିଚର, ମୁଁ ଉଦାହରଣ ହେଇପାରିବି ଅନ୍ୟମାନଙ୍କ ପାଇଁ ଯେ ନାଇଁ ଭଲ ପଢେଇ ପାରିବି, ପିଲାଙ୍କୁ ସତମାର୍ଗ ଦେଖେଇ ପାରିବି। କିନ୍ତୁ ଜଣେ ଯଦି ଗୃହୀ ହେଲା, ଗୃହରେ କର୍ମ କରୁଛି,
ସେତେବେଳେ ତ ସିଏ ଉତ୍ତମ ଟିଚର, ସିଏ ତାଙ୍କ ତ ପିଲାମାନଙ୍କ ପାଇଁ ଉତ୍ତମ ଟିଚର ସିଏ। ଆପଣ ପିଲାମାନଙ୍କୁ କେମିତି ବଡ଼ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ। କିନ୍ତୁ ଘର କାମ ଯଦି ଜଣେ କରୁଛି, ଗୃହ କର୍ମରେ ତାମାନେ ନିୟତ, ସିଏ କେମିତି କି ତାମାନେ ଉଦାହରଣ ମାନେ?
ହଁ, ଏବେ ଦେଖନ୍ତୁ ଆପଣ
ଯଜ୍ଞ କଥାଟା କହିଲେ ଗୁରୁଜୀ, ମାନେ ଯଜ୍ଞ ପାଇଁ କି ଆମେ କର୍ମ କରିବା।
ହଁ ହଁ, ଆପଣ ଯଜ୍ଞ ମାନେ ଆପଣ ନିର୍ଦ୍ଧାରିତ କର୍ତ୍ତବ୍ୟ କରିବା ହେଉଛି ଯଜ୍ଞ। ନିର୍ଦ୍ଧାରିତ କର୍ତ୍ତବ୍ୟ ମାନେ ଆପଣ ଯଦି ସକାଳ ଯଦି 8ଟା ଯାଏଁ ଶୋଇବେ, ପିଲାଙ୍କୁ କହିବେ ସକାଳ 5ଟାରେ ଉଠନ୍ତୁ, କେବେ ସମ୍ଭବ ହେବ?
ନା, କେବେ ନୁହଁ।
ତ ଆପଣ ଯଦି ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ଏବଂ ସବୁଦିନ ଜପ କରୁଛନ୍ତି, ପିଲାଙ୍କୁ ଆପଣ କହିବା ଦରକାର ନାହିଁ, ପିଲାମାନେ ଜପ କରିବା ଆରମ୍ଭ କରିନେବେ। ଇଏ ଉଦାହରଣ ହେଲା କି ନାହିଁ?
ଗୁରୁଜୀ,
ଆପଣ ଯଦି ସବୁଦିନ ଭଗବତ ଗୀତା ଶୁଣୁଛନ୍ତି, ପିଲାଙ୍କୁ କହିବା ଦରକାର ନାହିଁ, ସେମାନେ ଭଗବତ ଗୀତା କ୍ଲାସ୍ରେ ଆରାମରେ ଆସି ବସିଯିବେ, ଭଗବତ ଗୀତା ଅଧ୍ୟୟନ କରିଯିବେ। ଜଣେ ଆମର ମୋର କର୍ମକ୍ଷେତ୍ରରେ ଜଣେ ପିଲା, ମାନେ ବିଟେକ୍ ପିଲା, ସିଏ ବିହାରରୁ ଆସିଥିଲେ, ସେ ଟ୍ରେନିଂ ନେବାକୁ ଆସିଥିଲେ। ଆପଣ ବିଶ୍ୱାସ କରିବେନି, 2 ବର୍ଷ କରୋନାରେ ତାଙ୍କର, ସେ କହିବା ଅନୁସାରେ ତାଙ୍କର ଯେଉଁ +2 ଥିଲା, 2 ବର୍ଷ କରୋନାରେ ହିଁ ସେ ପାସ୍ ହେଇଗଲେ, ସେ ପରୀକ୍ଷା ବି ଦେଇନାହାନ୍ତି 2 ବର୍ଷ। କିନ୍ତୁ ଏହି ସମୟରେ ତାଙ୍କ ଘରେ ରାମାୟଣ ପାଠ ହୁଏ ବର୍ଷକୁ, ମାନେ ଦୁଇଟି ଯେଉଁ ରହେ ଶାରଦୀୟ ଯେଉଁ 10 ଦିନ 10 ଦିନ ରହେ, ସମ୍ପୂର୍ଣ୍ଣ ରାମାୟଣ ପାଠ ହୁଏ ଏବଂ ରାମନବମୀରେ ମଧ୍ୟ ରାମାୟଣ ପାଠ ହୁଏ, ଏମିତି କ'ଣ ତାଙ୍କେ ସେ କହୁଥିଲେ। ଏବଂ ସିଏ ରାମାୟଣ ସମ୍ପୂର୍ଣ୍ଣ ରୂପେ ପାଠ କରି 2 ବର୍ଷ ଭିତରେ ଯେତିକି ସିଏ ଚୌପାଇ ମୋ ଆଗରେ ରଖିଲେ, ଆପଣ ମାତାଜୀ ବିଶ୍ୱାସ ହିଁ କରିପାରିବେନି, ସମ୍ପୂର୍ଣ୍ଣ ରାମାୟଣର ଚୌପାଇ ଏବଂ ଅର୍ଥ ସହିତ। ତ ମୁଁ ତାଙ୍କୁ ଇଚ୍ଛା କଲି ତାଙ୍କ ମାଆଙ୍କ ସହିତ ଭେଟିବା ପାଇଁ। ତାଙ୍କ ମା ମାନେ 70% ପୁରା ରାମାୟଣ ମନେ ରଖିଛନ୍ତି। ଇଏ ହେଉଛି ଉଦାହରଣ। ତ ଆମେ ଯେ ପ୍ରକାର ଆଚରଣ କରିବା, ଆମର ସନ୍ତାନମାନେ ସେଇ ପ୍ରକାର ଆଚରଣ କରିବେ। ସେଥିପାଇଁ ଆମେ ଅନ୍ୟ ପାଇଁ ଉଦାହରଣ ଦେବା ହେବା ଦରକାର। ଆମେ ସକାଳୁ ଉଠିବା ଦରକାର। ମୁଁ ଗୋଟିଏ ଶିଶୁ ମନ୍ଦିରକୁ ଯାଇଥିଲି ଏମିତି ଭଗବତ ଗୀତାର କାର୍ଯ୍ୟକ୍ରମରେ, ଯେତେବେଳେ କି ସମସ୍ତଙ୍କୁ କହିଲି ଯେ ସକାଳୁ ଉଠି ବାପା ମାଆଙ୍କୁ ନମସ୍କାର କରିବା, ଜଣେ ଶିଶୁ କାନ୍ଦିଲା। ତାକୁ ମୁଁ ପଚାରିଲି କାରଣ କ'ଣ, ତାର ବୁଝିବାକୁ ମୁଁ ଏତିକି ପାଇଲି, ସିଏ କେବେ ବାପା ମାଆଙ୍କୁ ପ୍ରଣାମ କରି ଆସେନି ଏବଂ ସେଥିପାଇଁ ସିଏ ଦୁଃଖ ପ୍ରକାଶ କଲା। କାରଣ କ'ଣ ନା ତାର ଯେଉଁ ଧାଇ ଅଛି, ସିଏ କ'ଣ କରେ, ତାକୁ ସଫାସଫି କରି ବିଦ୍ୟାଳୟକୁ ଛାଡ଼ିଦିଏ। ସିଏ ବାପା ମା ଉଠି ନଥାନ୍ତି ସେ ବିଦ୍ୟାଳୟକୁ ଆସିଲା ବେଳକୁ। ଆପଣ ଚିନ୍ତା କରନ୍ତୁ ପିଲାର ମାନସିକତା କ'ଣ ହେବ। ଆମକୁ କଷ୍ଟ ହେବ, କିନ୍ତୁ ପିଲା ପାଇଁ ଆମକୁ ସେ କଷ୍ଟ ନେବାକୁ ପଡ଼ିବ, ଅନ୍ୟ ପାଇଁ ଉଦାହରଣ ହେବାକୁ ପଡ଼ିବ। ଇଏ ହେଉଛି ଉଦାହରଣ।
ଗୁରୁଜୀ, କିନ୍ତୁ ଥରେ ଥରେ ଉଦାହରଣ ହଉ ନିଜର ବି ଅସୁବିଧା ହେଇଯାଉଛି। ମୁଁ ସେଥିପାଇଁ କି ଆପଣଙ୍କୁ ଏଇ ଜିନିଷଟା ପଚାରିଲି।
ଦେଖନ୍ତୁ,
ମୁଁ ପ୍ରତିଦିନ ଏଇ କୋଭିଡ ଭିତରେ 3 ଥର ଗୁରୁଜୀ ପଢିଛି ରାମାୟଣ, କିନ୍ତୁ ଭଗବାନ ମୋ ସ୍ୱାମୀକୁ କାହିଁକି ନେଇଗଲେ?
ଏଇଟା ହେଉଛି ଆପଣଙ୍କର ଭୌତିକତା ମାତାଜୀ।
କାରଣ ରାମଦାସକୁ ହରେଇଛି।
ହଁ, ମୁଁ ବୁଝୁଛି।
ଗୁରୁଜୀ, ମାନେ ଏଇ ଯୋଗୁରୁ ଆପଣଙ୍କୁ ପଚାରିଲି ଜିନିଷଟା। ଅବଶ୍ୟ ମାନେ ଏଠି ମାନେ ଏତେ ପର୍ସନାଲ ହେବା ଉଚିତ ନୁହଁ, କିନ୍ତୁ ମୁଁ ପଚାରୁଛି ଗୁରୁଜୀ, ଆପଣ ଯୋଉ କହୁଛନ୍ତି ଉଦାହରଣ ହବା କଥା, ନୋ ଡାଉଟ ମୁଁ ପଢିଲି, କିନ୍ତୁ ଜିନିଷଟା ଏମିତି କାହିଁକି ହେଲା? କାରଣ ସେ ତାର ବି ଥିବ ତ।
ଦେଖନ୍ତୁ, ଏଇଟା ଉଦାହରଣ ପାଇଁ ନାହିଁ, ଏଇଟା ଆପଣଙ୍କର ମାନେ ପଢ଼ିଲି ଏବଂ ଏଇଟା ମୁଁ କାହିଁକି ପ୍ରାପ୍ତ କଲିନି, ଆପଣ ସେଇ ଜିନିଷ କହୁଛନ୍ତି। କିନ୍ତୁ ଆପଣ ଏହା ପଢ଼ିବା ଦ୍ୱାରା ଆପଣଙ୍କର ପୁଅଙ୍କର ଭଗବାନଙ୍କ ପ୍ରତି କେତିକି ଆଗ୍ରହ ଅଛି ମୁଁ ତ ଜାଣିଛି। MBA କରୁଛନ୍ତି ସିଏ, ତେବେ ବି ତାଙ୍କର ଭଗବାନଙ୍କ ପ୍ରତି ଆଗ୍ରହ ଅଛି ନା ନାହିଁ? ଏଇଟା ଆପଣଙ୍କର ଏଇଟା ହଁ, ଏଇଟା ହେଉଛି ଆପଣଙ୍କର ଉଦାହରଣ।
ଗୁରୁଜୀ ମାନେ
ଆପଣ ଏଇଟାରେ ଗର୍ବ କରନ୍ତୁ, ଆପଣ ଏଇଟାରେ ଗର୍ବ କରନ୍ତୁ ଯେ ମୁଁ ମୋର ପୁଅକୁ ଆଜିକାଲି ଯୁଗରେ ମୁଁ ମୋ ପୁଅକୁ ଆଧ୍ୟାତ୍ମିକତା ଜ୍ଞାନ ପ୍ରଦାନ କଲି, ସେଥିରେ ଆପଣ ଗର୍ବ ଅନୁଭବ କରନ୍ତୁ।
ନିଶ୍ଚୟ ଗୁରୁଜୀ।
ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ। ଠିକ୍ ଅଛି, ମୁଁ ସମସ୍ତଙ୍କୁ ଅନମ୍ୟୁଟ୍ କରିଦେଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।